ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ,
ସଭିଙ୍କର ଗେହ୍ଲା ତଅପୋଇ।
ପରିବାର ହସେ ତା ପାଇଁ। ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, କିଏ ହେବ ନୂଆ ତଅପୋଇ, ଆମ ଗାଁ ତଅପୋଇ। କିଏ ହେବ ନୂଆ ତଅପୋଇ, ଆମ ଗାଁ ତଅପୋଇ।
ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପ୍ରାର୍ଥନା ଲାଇଫ୍ର ଆମ ଗାଁ ତଅପୋଇ କାର୍ଯ୍ୟକ୍ରମକୁ। ଆମେ ବର୍ତ୍ତମାନ ଭାତପଡ଼ା ଗାଁରେ ଅଛୁ। ଆରଥର ମଧ୍ୟ ଭାତପଡ଼ା ଗାଁରେ ଥିଲୁ। ଆରଥର ଢେର ସାରା ମଜାମସ୍ତି ହେଇଥିଲା। ଏଥର ମେନ୍ ମଜାମସ୍ତି ରହିଯାଇଛି। ଏଥର ଜଣାପଡ଼ିବ କିଏ ହବ ଆମ ଗାଁର ତଅପୋଇ। ଏଥର ଢେର ସାରା ମଜାମସ୍ତି ଅଛି। ଇଏ ସାନ ବୋଉ ଆଉ ବୁଢ଼ୀ କୁଆଡ଼େ ଗଲେ ହୋ? ଇଏ ମୋତେ ଯାଇ ତାଙ୍କ ପାଇଁ ପହଞ୍ଚିବାକୁ ପଡ଼ିବ, ସେଠି କାର୍ଯ୍ୟକ୍ରମ ଆରମ୍ଭ କରିଦେବାକୁ ପଡ଼ିବ, ନହେଲେ ସେମାନେ କିଛି ବନ୍ଦ ବାଡ଼ ମାନିବେନି। ଇଏ ଭଉଣୀମାନେ ଯାଇଛନ୍ତି, ତାଙ୍କୁ ମଧ୍ୟ ବିଦା ବିଦି କରିଦେବେ। ତେଣୁ ଦର୍ଶକ ବନ୍ଧୁ, ଢେର ସାରା ମଜା ଅଛି, ଜମା କୁଆଡ଼େ ଯାଆନ୍ତୁନି, ମୋ ସହିତ ଆସନ୍ତୁ, ମଜା ଆରମ୍ଭ କରିବା, ଖେଳ ଆରମ୍ଭ କରିବା, ଆଉ ଅସଲି ଆମ ଗାଁର କିଏ ହବ ତଅପୋଇ ସେଇଟା ଦେଖିବା। ମାଡ଼ି ଚାଲ। ଏ ଝିଅ, ତମେ ଏଠି କ'ଣ କରୁଛ?
ମୁଁ ଛିଡ଼ା ହେଇଛି।
ନାଇଁ ନାଇଁ, ଛିଡ଼ା ଇଏ ତଅପୋଇ କାର୍ଯ୍ୟକ୍ରମ ଭାଗ ନଉନ କି?
ସେଇଟା କ'ଣ?
ଇଏ ପ୍ରାର୍ଥନା ଲାଇଫରେ ଆମ ଗାଁ ତଅପୋଇ କାର୍ଯ୍ୟକ୍ରମ ଚାଲିଛି। ସେଠି ନାଚ ଗୀତ କେତେ କ'ଣ ହଉଛି। ଏ ତମ ଗାଁ ମନ୍ଦିରରେ ପୁରା ହଉଛି।
କୋଉ ଆମ ରଘୁନାଥ ମନ୍ଦିର?
ହଁ, ଆଏ ଦେଖ, ଆଏ ତମେ ସେଠିକି ନ ଯାଇ ଏଠି କ'ଣ କରୁଛ?
ହଉ ବୋଉ, ଚାଲ ଯିବା ଆମେ।
ଚାଲ ଚାଲ, ଆସ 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 ଆସ। ସାନ ବୋଉ, ବୁଢୀ, ମୋ ଘରମଣି କୁଆଡ଼େ ଗଲା?
ହଁ,
ମୁଁ ଟିକେ ଯାଉଛି ତାକୁ ଖୋଜିକି ଆଣିବି।
ଭଲ ହେଇଛି, ସେଇଟା ହଜିଗଲା, ଭଲ ହେଇଛି।
ହେଲା। ଓ ଏ ଶୁଣୁ, ଆସିବା ଭିତରେ ଯେମିତି ପାଟିତୁଣ୍ଡ ଗଣ୍ଡଗୋଳ କିଛି ନ ହୁଏ, ହେଲା?
ହଁ,
ହଁ
ତୁ ମତେ କଣ ବୋଲି ପାଇଲୁ କି? ହଇରେ ଅଳପେଇସା ବଗୁଲିଆ, ଏ ବଗୁଲିଆ ଟୋକା ବହୁତ କଥା କହୁଛି, ସବୁ ଯେମିତି ତୁ କରି ପକେଇବୁ। ସେ ଆଇଁଷକୁ ଧରିକି ଯା, ମୁଁ ସବୁ କଥା ସମ୍ଭାଳିବି, ଏକୁଟିଆ ମୁଁ ସବୁ ପାରିବି, ଯା।
ହଁ ହଁ
ମଣି, ଟିକେ ଶୀଘ୍ର ପଳେଇ ଆସିବ।
ହଁ
ମଲା ସାନ ସାଧବାଣୀ, ତମର କଣ ମୋ ଉପରେ ଭରସା ପାଉନି? ଏଇ ତୁ ଗଲୁ, ତୁ ଯା,
ଓ ହଁ ହଁ ହଁ।
ମଣି।
କଣ କରିବା କଥା କରେ, ମୁଁ ଅଛି, କରେ।
ଘରମଣି ଆସ ଆସ ଆସ, ମାଡ଼ି ଆସ ମାଡ଼ି ଆସ ଘରମଣି। କିଏ ହବ ଆମ ତଅପୋଇ, କିଏ ହବ ଆମ ତଅପୋଇ? ଘରମଣି, ତଅପୋଇ କିଏ ହବ? ବ୍ୟସ୍ତ ହୁଅନି, ତଅପୋଇ ନିଶ୍ଚୟ ମିଳିବ, ଏଇ ଗାଁରେ ତଅପୋଇ ମିଳିବ। ମିଳିଗଲା ତ ତଅପୋଇ। ଆଉ କିଏ ହବ ଆମ ତଅପୋଇ? ଏ ଭାଇମାନେ, I ତମେମାନେ ଏଠି କଣ କରୁଛ? I ତଅପୋଇ କାର୍ଯ୍ୟକ୍ରମକୁ ଯାଉନ କି?
ସେଟା କ'ଣ?
ଆ ଦେଖ, ଏଇଟା କଣ? ପ୍ରାର୍ଥନା ଲାଇଫରେ ଆମ ଗାଁ ତଅପୋଇ କାର୍ଯ୍ୟକ୍ରମ ଚାଲିଛି। ସେ ଆମେ ପ୍ରତି ଗାଁ ଗାଁ ବୁଲି କିଏ ହବ ତଅପୋଇ ତାକୁ ଖୋଜୁଛୁ। ଆ ତମେମାନେ ଏଠି ବସି କରୁଛ କଣ? ଚାଲ, ତମ ଗାଁକୁ ଚାଲ, ମନ୍ଦିରକୁ ଚାଲ, ସେଇଠି ସବୁ କାର୍ଯ୍ୟକ୍ରମ ହଉଛି, ନାଚ ଗୀତ ମଜା କଥା।
ଚାଲ ଆସ। ଆଜ୍ଞା, ଚାଲ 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 ଚାଲ, ଆସ ଆସ
ଚାଲ ଚାଲ ଚାଲ, ଆରେ ଭାଇ ଚାଲ ଚାଲ, ଆସ ଆସ, ମୋ ସାଙ୍ଗରେ ଆସ, ମୋ ଆସ ଆସ, ମାଡ଼ି ଆସ ମାଡ଼ି।
ଆସ।
ଆଚ୍ଛା ଗେଲି ନଣନ୍ଦ ମାନେ, ତମେ ତ ଦେଖିଲ ଫର୍ଷ୍ଟ ରାଉଣ୍ଡର ଗେମ୍ କେମିତି ଆମେ ଖେଳିଲେ, କେତେ ବଢ଼ିଆ ହେଲା। ସୁବର୍ଣ୍ଣ ଆମର ବହୁତ ବଢ଼ିଆ ସେ ଗେମ୍କୁ ଏଣ୍ଡ କରିଲେ ଆଉ ସେ ୱିନର ମଧ୍ୟ ହେଇଛନ୍ତି।
ହଁ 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 ହଁ,
କିନ୍ତୁ ଏଇ ସେକେଣ୍ଡ ଗେମ୍ରେ ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କ ସାମ୍ନାରେ ମୁରୁଜ ସବୁ ରଖାହେଇଛି, ତ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ମୁରୁଜ ଆଙ୍କିବାକୁ ପଡ଼ିବ।
ହେଁ, ଝୋଟି ଚିତା ସବୁ କରିବେ, ଯିଏ ସୁନ୍ଦର କରିବ ସିଏ ଜିତିବ।
ହଁ ହଁ, କିନ୍ତୁ ତା ପାଇଁ ଗୋଟେ ସମୟ ସୀମା ଅଛି।
ଆଚ୍ଛା ହଉ।
ସମସ୍ତଙ୍କୁ ମାତ୍ର 3 ମିନିଟ୍ ସମୟ ଦିଆଯିବ, ଆଉ ସେଇ 3 ମିନିଟ୍ ଭିତରେ ଯିଏ ଯିଏ ନିଜର କ୍ରିଏଟିଭିଟି ଦେଖେଇ ପାରିବେ, ଆଉ ଯାହାର ମୁରୁଜ ସବୁଠୁ ବେଷ୍ଟ ହେଇଥିବ ସିଏ ଏ ରାଉଣ୍ଡର ୱିନର ହେଇଯିବ।
ହେଁ, ବୁଝିଲୁ, ତମ କଥା ଆଉ କହିଲେ ନ ସରେ, ବୁଝିଲ। ଘରେ ତ କିଛି କାମ ଧାମ କରୁନାହଁ, ଖାଲି ସଜବାଜ ହେଇକିରି ବୁଲୁଛ। ଯାହା କରୁଛନ୍ତି ମୋ ବଡ଼ ସାଧବାଣୀ କରୁଛନ୍ତି, କାମ କରି କରି ସରୁ ହେଇଗଲେଣି। ଆଉ ସେ ହୁଣ୍ଡି ତ ପୟପଜସିକୁ ରଖିଛ, ବୁଝିଲ, ତାକୁ ଯେମିତି କଲଣି ଏଗୁଡାକୁ ବି ସେମିତି କରିବ, ବୁଝିଲ। ଆଉ ତ କିଛି କାମ ନାହିଁ, କିଛି ଜାଣିନ, ଖାଲି ଏଇ କଥା, ଏଇ ମୁରୁଜ କର, ଏଇ ସେଇ ବାଉଁଶରେ ଚାଲ। ଆଲୋ କରିବାର ଅଛି ଯଦି ଘରର ସଣ୍ଠଣା ଶିଖଉନା, ଏଗୁଡାକୁ ରୋଷେଇ ବାସ କରଉନା, ଏଗୁଡାକୁ ଘର ଓଳଉନା, ଏଗୁଡାକୁ ବାସନ ମଜଉନା, ସେ କଥା ହେଇପାରିବନି। ମୁରୁଜ ଝୋଟି ଦିଅ, ବାଉଁଶରେ ଚାଲ।
ଓହୋ ହୋ, ମାଉସୀ ମାଉସୀ, ଟିକେ ଟିକେ ଚୁପ୍ ହେଇଯାଅ।
ଏ ବୋଉ, ହରି ଓମ୍ ହରି ଓମ୍ ହରି ଓମ୍।
ମୁଁ ବୁଝିପାରୁନି ତମ କଥା। ତମେ ଯାହା ଘରେ ଏମିତି ରହିବ, ମାନେ ଯାହା ଘର ଶାଶୁ ହେଇଥିବ ନା, ସେ ଘରର ସେ ଯୋଉ ବୋହୂ ଥିବ ସେ ଘର ଛାଡ଼ିକି ପଳେଇବ।
କଣ ବୋଲି ଭାବିଲ ମତେ? ନାଇଁ ନାଇଁ, ସାଧବାଣୀ କଣ ବୋଲି ଭାବିଲ ମତେ? ମୁଁ କଣ? ମତେ ସାଧବାଣୀ ଏତେ ଭଲ ପାଉଛନ୍ତି, ବଡ ସାଧବାଣୀ ଘରେ ମତେ ମୁଣ୍ଡରେ ବସେଇକି ରଖିଛନ୍ତି, ଆଉ ତମେ?
ସେ କାଇଁ
ନାଇଁ ନାଇଁ,
ନାଇଁ ନାଇଁ ନାଇଁ, କଣ ମୁଁ ଯାଇକି ଆସୁ ତୋର ଆରମ୍ଭ ହେଇଗଲାଣି ପାଟି।
ମୁଁ କହିଥିଲି ବା ମଣି, ତମେ ମତେ ଛାଡ଼ିକି ଯାଉନି, ତମେ ଛାଡ଼ିକି ଗଲେ ମାଉସୀ ମୋ ମୁଣ୍ଡ ଖାଇଯିବ।
କଣ ତମେ ମତେ ଭାବିଛ? ହେ, ମୁଁ ଢିଙ୍କି ଆଲୋ, ସଡ଼କକୁ ଗଲେ ବି ମୁଁ ଧାନ କୁଟିବି, ମୁଁ ଯାହା ନାହିଁ ତାହା କରିବି। ଆଉ କରିବା କଥା କରୁନ, କଣ କରା?
ଆରେ ବୁଢୀ, ଟିକେ ରହ, କାର୍ଯ୍ୟକ୍ରମ ଆରମ୍ଭ କରିବା।
କରା କରା କରା
ମଣି, ମୁଁ ଏ ମାଉସୀ ଆଗରେ ହାତ ଯୋଡୁଛି, ତମେ ଟିକେ ଚୁପ୍ ବସିବ, ଆମେ ଟିକେ ଗେମ୍ଟାକୁ ଆଗକୁ ବଢେଇବା।
କର।
ସାନ ବୋଉ, ଆରମ୍ଭ କର।
ଚାଲ, ସମୟ ବର୍ତ୍ତମାନ ତମର ଆରମ୍ଭ ହେଇଯାଇଛି, 3 ମିନିଟ୍ ସମୟ, ଆଉ ସମସ୍ତେ ନିଜ ନିଜର କ୍ରିଏଟିଭିଟି ଦେଖାଅ।
ଆଲୋ, ମାରଗଶିର ମାସରେ ଇଏ ଝୋଟି ଚିତା କେମିତି ପକେଇବେ ଶାଶୁ ଘରକୁ ଗଲେ? ଆଉ ମୁଁ ଦେଖିବିନି କିଏ ଦେଖିବ? ଏରା ମୋର କାମ ପରା।
ଆଉ ଟିକେ ପୂର୍ବରୁ କେମିତି କହୁଥିଲ ତମେ ମାଉସୀ ଯେ ଝିଅମାନେ ଘର କରଣା ଜାଣିନାହାନ୍ତି?
ହଉ ସାନ ବୋଉ, ଗୋଟେ ଭଲ କାମ କରୁଛ, ଭଲ କାମ। ଏ ଝିଅ, ଏଡ ବଡ କଣ ଆଗରୁ କଲୁ ବା? ଛୋଟିଆଟେ ସିନା କରିଥାନ୍ତୁ, ତାପରେ ଏମିତି କବ କବ।
ଯା ହଉ, ମୋ ନଣନ୍ଦ ମାନେ କେତେ କଥା ଶିଖିଛନ୍ତି। ହାଲୋ ହାଲୋ,
ଆଲୋ, ଏଇଟା ଚାରିଟା କଲୁ, ଏଇଟା ପାଞ୍ଚଟା କରିଥାନ୍ତୁ ନା ଆଉ।
ଶୁଣ ନଣନ୍ଦ ମାନେ, ମାଉସୀ କଥା ଜମା ଶୁଣିବନି, ନିଜ ଧ୍ୟାନରେ ତମେ କାମ କରିବ।
ଆଲୋ ହେ ପ୍ରଭୁ, ହେ ପ୍ରଭୁ, ଏଇଠି ଠାକୁର ରହିଲେ ବୋଧେ।
ସମସ୍ତେ ମିଶିକି ଭଲରେ କର। ମଝିରେ ରଖ, ମଝିରେ ରଖ, ମଝିରେ ରଖିକି କର।
ୟା ଶିବ ଠାକୁରକୁ ଆଣି ଥୋଇ ସାରିଲାଣି ଏଠି।
ଏ ସାନ ବୋଉ, ଦେଖିବା, ଏଠି ଶିବ ଠାକୁର ଥୁଆ ହେଲେଣି।
କାହିଁ କାହିଁ ମୋ ଗେଲି ନଣନ୍ଦ କେମିତି କେମିତି ଆଙ୍କୁଛନ୍ତି ଦେଖିବା।
ଆଲୋ ହେ, ମୁଁ ଦେଖେ।
ଏଠି ମଣି, ସୁବର୍ଣ୍ଣା ଆଗ ରାଉଣ୍ଡରେ ଜିତିଥିଲେ।
ହଁ
ଆ ହେଇ,
ହଁ,
ଆଉ ଦେଖ କେତେ ବଢିଆ ମୁରୁଜ ଆଙ୍କୁଛନ୍ତି।
ଇଏ ବଡ ସୁନ୍ଦର କଲି, ଏଇ ଝିଅର ହାତ ବି ଭାରି।
ଏ
କହିଥିଲେ ନା ତାଙ୍କ ଡ୍ରଇଂ ହଉଛି ହବି।
ଆଲୋ ଝିଅ,
ହବି।
ବାহ, ସତରେ ଆଉ
ଏ ନାଲି ରଙ୍ଗ ସବୁ ମିଶେଇଲେ ସିନା ସୁନ୍ଦର ଦିଶିବ।
ସାନ ବୋଉ, ଦେଖୁଛ କେମିତି ମହାଦେବଙ୍କୁ ପୁରା ସାକ୍ଷାତ ମହାଦେବଙ୍କୁ ଆଣି ଥୋଇ ଦେଇଛନ୍ତି।
ହଁ, ସେ କରିବେ, ସେ ଠିକ କରିବେ, ସେ ଠିକ।
ବାহ। ଯିଏ ଯିଏ ସୁନ୍ଦର ସୁନ୍ଦର କରିବ ସେ ରାଉଣ୍ଡର ୱିନର ହବ।
ୱିନର ହବ।
ହେଇଠି ମଣି, ସମୟ ସରି ସରି ଆସୁଛି ନା ନାଇଁ?
ହଁ,
ସମୟ ସରି ସରି ଆଉଛି, ଆଉ ଅଳ୍ପ ସମୟ ରହିଲା।
ଆଲୋ, ଇଏ ଝିଅଟି କେଡ଼େ ସୁନ୍ଦର କଣ କଣ କରି ପକେଇଲାଣି, କେତେ କଣ। ଆଲୋ, ସେଥିରେ ଏଥର କଲର ଦେ, ଏଇ ତ ରଙ୍ଗ ସବୁ ପୁରା।
ଆଉ ଅଳ୍ପ ସମୟ ରହିଲା,
ହେଇଠି ଶୁଣ ମଣି, ଇଏ ସବୁ ସୁନ୍ଦର କଲେଣି, କେମିତି ବାଛିବୁ?
2 ମିନିଟ ସମୟ ସରିଗଲାଣି,
ଏଇ ଦେଖେ, ଏଇ ସେ କାଳିଆ କଲାଣି, ମତେ ଟିକେ ଛାଡେ, ମୁଁ ଯାଇ କାଳିଆ ପାଖକୁ ଯାଏ।
2 ମିନିଟ ସମୟ ସରିଗଲାଣି।
ହେ ଶିବ ଠାକୁର,
ଯାହାର ଅଧିକ ହେଇଥିବ ସିଏ ଜିତିବ।
ସାନ ସାଧବାଣୀ, ସାନ ସାଧବାଣୀ, ହେ ମୁଁ କହୁଛି ଏଇ ଜିତିବ। ମୋ କାଳିଆକୁ ଠିଆ କରିସାରିଲାଣି, ଏସି ଏଇ ଜିତିବ।
କାଇଁ?
ଚାଲୁ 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 ଚାଲୁ, ଲାଷ୍ଟ ଲାଷ୍ଟ ଗୋଟେ ମିନିଟ, ଲାଷ୍ଟ ଗୋଟେ ମିନିଟ, ଜଲ୍ଦି ଜଲ୍ଦି।
ହଁ
ଦେଲ ଦେଲ, ପଚାରିବା ଆମର ଭଉଣୀମାନେ କେମିତି କରୁଛନ୍ତି।
ହଁ,
ଆଉ ତମକୁ କେମିତି ଲାଗୁଛି କି ମୁର୍ଜ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି? ଆରେ ବାह,
ଇଏ ସାନ ବୋଉ, ଇଏ କଣ ପତାକା ଫତକା ହେଲାଣି?
ଆରେ ବାह।
ପତାକା ବନ୍ଧା ହେଇଛି ଦେଖିଲୁ, ହେଲା।
ହଁ, ଏ ଉଡୁଛି ପତାକା ନା କଣ?
ଆଉ କଣ, ହାତ ସବୁ ଫୁର୍ତ୍ତି କର ରେ ପିଲେ, ହାତ ସବୁ ଫୁର୍ତ୍ତି କର। ଏ ପିଲା
ନଣନ୍ଦ ମାନେ ଜଲ୍ଦି ସାର, ସମୟ ସରିଯିବ ଏବେ।
କଣ ସବୁ ହଉଛି, କେଡ଼େ ସୁନ୍ଦର ସବୁ କରିସାରିଲେଣି।
କାହିଁ କାହିଁ କାହିଁ, ଦେଖେଇଲ ଦେଖେଇଲ ମଣି। ହେ ହେ ମଣି, ସମୟ ତ ସରି ଆସିଲାଣି, ହେଲେ ଆମର ନଣନ୍ଦ ମାନେ କରିଛନ୍ତି କଣ?
ଆହା,
ସମୟ ସରିଲା, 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 ବନ୍ଦ ବନ୍ଦ।
ବନ୍ଦ ବନ୍ଦ ବନ୍ଦ, ସବୁ ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ।
ଏ ପିଲେ ହାତ ବନ୍ଦ କରିଦିଅ, ତମ ସମୟ ସରିଗଲା। ଇଏ ମରି ଯାଉଥାଏ ମୁହିଁ। ଆଲୋ ହେ ସାନ ସାଧବାଣୀ, ଆଜ ମୋର ନେତ୍ର ପବିତ୍ର ହେଇଗଲା। ଆଲୋ, ଏ ଝିଅ ମାନେ କଣ ସବୁ କରିଦେଲେ, ମୋ ଆଜି ଛାତି କଣ କୁଣ୍ଢେ ମୋଟ ହେଇଯାଉଛି। ଏ ସାନ ସାଧବାଣୀ, ତମକୁ ଆଜି ମୁଁ ସାବାସୀ ଦଉଛି ବା। ଏ ମୋ ଝିଅ ମାନେ କେଡ଼େ ସୁନ୍ଦର ସବୁ ଚିତା ପକେଇଦେଲେ। ଆସ ଟିକେ ଦେଖିବା ଚାଲ, କେମିତି କଣ କରିଛନ୍ତି।
ଏ ବୁଢୀ, ଏ କେମିତି ସାନ ବୋଉ ଉପରେ ଗେଜେରେ ଗେଜେରେ ହଉଥିଲୁ, ସାନ ବୋଉ ପୁଣି ଖେଳ କରିଦେଲା ନା ନାଇଁ?
ଦେଖିଲ ମାଉସୀ? ହଁ ହଁ,
ସାନ ବୋଉ ଖାଲି ଏଇମାନଙ୍କ ସହିତ ଖେଳ କରୁଛି, ଘରେ ଯୋଉ ଖେଳ କରୁଛି ତଅପୋଇ ସାଙ୍ଗରେ ତାକୁ ଶିଖଉନି।
ଦେଖିବୁ ଆ, ଦେଖିବୁ ଆ।
ହେଲେ ମାଉସୀ ତମେ କହୁଥିଲ ଘର କରଣା, ଦେଖିଲ ତ ମୋ ଗେଲି ନଣନ୍ଦ ମାନେ କେମିତି ସୁନ୍ଦର ସୁନ୍ଦର ମୁରୁଜ ପକେଇଛନ୍ତି।
ହଉ ଦେଖିବା, ଚାଲ ଦେଖିବା, ଆସ।
ସାନ ବୋଉ, ଦେଖିବା ଦେଖିବା।
ଏଇ ଦେଖ ଦେଖ ଦେଖ, କାଳିଆ ଠାକୁରକୁ ଦେଖ।
ଆରେ ବାह।
ମୋ ମତରେ ଏଇଟା ସବୁଠୁ ଭଲ।
ଏ ଆଗକୁ ଚାହିଁଲେ ବୁଢୀ।
ନାଇଁ ନାଇଁ ମାଉସୀ, ଆଗକୁ ଆହୁରି ଅଛି।
ହଁ
ହଁ,
ହେଲେ ମାଉସୀ
ହଁ,
ଇଏ କଣ କଲେ?
ମାଉସୀ ମାଉସୀ, ଆଉ ଗୋଟେ କଥା ମଣି, ଦେଖ, ଆମକୁ ସମୟ ଦିଆଯାଇଥିଲା 3 ମିନିଟ,
ହଁ ହଁ ହଁ
3 ମିନିଟ
କିନ୍ତୁ 3 ମିନିଟ ଭିତରେ ଇଏ ଜଗନ୍ନାଥଙ୍କୁ ବହୁତ ଭଲ ଭାବରେ ଆଉ ସମ୍ପୂର୍ଣ୍ଣ ଭାବରେ କରିଛନ୍ତି।
ଆଉ। ହଁ
ହଁ,
ଯାହାର ଝୋଟି ଯେତେ ସମ୍ପୂର୍ଣ୍ଣ ଭାବରେ ଥିବ ସେ ହିଁ ୱିନର ହବ।
ହଁ ହଁ ହଁ,
ୱିନର ହବ।
ଏବେ ତ ରେଜଲ୍ଟ ଏବେ କହିବାନି, ଆଗକୁ କହିବା, କିନ୍ତୁ ଚାଲ
ଠିକ ଠିକ।
ଆଚ୍ଛା ସାନ ବୋଉ, ଦେଖିଲ ଇଏ
ଦେଖିବା।
ସାନ ବୋଉ ନଜର ରଖିଥା
କଣ?
ହଁ ହଁ ହଁ,
ହେଲା।
ଏଇଟା ଇଏ କଣ
I ଏଇ ଝିଅଟି କରିଛି, ଭଲ ହେଇଛି, କିନ୍ତୁ ଯେତିକି ପାରିଛି ଆଉ।
ପାରିଛି? ଆଚ୍ଛା, ଇଏ
ହଁ ହଁ, ଏ ଝିଅ ବି ଭଲ କରିଛି, ମତେ ତ କଣ ସବୁ ସୁନ୍ଦର ଦେଖାଯାଉଛି।
ଚେଷ୍ଟା କରିଛନ୍ତି ଆଉ।
ଆଚ୍ଛା, ଇଏ କଣ ମୟୂର ନା କଣ?
ଆଲୋ, ଇଏ କଣ ମୟୂର କରିଛି, ତାର ଚୂଳ କୁଆଡେ ଗଲା? ଇଏ ଚୂଳ ଖାଇଗଲା ଲୋ। ଏ ଚୂଳ ଝିଅ, ଚୂଳ ଦେଲୁନି। ହଉ ଚାଲ।
ହଉ,
ସମୟ ପାଇଲାନି, ସମୟ ପାଇଲା।
ନାଇଁ, ଏଇଠି ମୁଁ ଟିକେ ମୁଣ୍ଡିଆ ମାରିଦିଏ। ପ୍ରଭୁ
ହଁ,
ଆରେ ଆରେ ଆରେ,
ହେ
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ପ୍ରଭୁ ପ୍ରଭୁ ପ୍ରଭୁ।
ହେ ପ୍ରଭୁ, ବୁଢୀକି ସଦ୍ବୁଦ୍ଧି ଦିଅ।
ହେ ପ୍ରଭୁ। କିସ କହିଲୁ ରେ ବାଡି ପଡା, ମତେ ସଦବୁଦ୍ଧି ଦବ? ହଇଲୋ, ମୁଁ କଣ ସଦବୁଦ୍ଧି ନାହିଁ? ଯେତେ ଯାକ ଗାଁକୁ ମୁଁ ମତେଇକିରି ଏ ଗାଁକୁ ସୁନ୍ଦର କରି ରଖିବା ଲୋକ ମୁଁ, ଆଉ ମତେ ସଦବୁଦ୍ଧି ଦବ?
ନାଇଁ ନାଇଁ, ମୋର ମତେ ସଦ୍ବୁଦ୍ଧି ଦିଅ। ହଁ
ହଁ, ଚାଲେ, ଆଗକୁ ଚାଲେ ଚାଲେ।
ନାଇଁ, ଇଏ ବି ବଢିଆ କରିଛନ୍ତି,
ହଁ,
ନାଇଁ, ମତେ ତ ଏଇଟା ବଡ ସୁନ୍ଦର ଲାଗିଲା।
ବଢିଆ ସୁନ୍ଦର ଲାଗିଲା,
ତ୍ରିଶୂଳ କରିଛି, ଦେଖେ, ସବୁ ଜିନିଷ ପୁରା ନିଟିକିଟିକିରି କରିଛି, ଛାଡି ନାହିଁ କିଛି।
କରିଛି। ହଁ,
ଛାଡ଼ିନି।
ଇଏ ଦେଖ, ସେଇଟା ଯେମିତି ମତେ ଏଇଟା ବି ଭଲ ଲାଗିଲା।
ବଢିଆ ଲାଗିଲା।
ଏଇଟା ସେମିତି ଭଲ ଲାଗିଲା। ଆଚ୍ଛା, ଇଏ
ଇଏ ଗୁରୁବାର ଝୋଟି ପକେଇଛି, ଅଧା ଛାଡି ଦେଇଛି।
ପକେଇଛି, ଇଏ କଣ ରଙ୍ଗ ବି ଦେଇନାହାନ୍ତି ବୋଧେ ଭଉଣୀ।
ଆଉ ନାଇଁ, ଆଉ ପୁରା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେନି,
ସମୟ ହେଇନି,
ହେଲେନି, ପଳେଇଲେ।
ସେଇଠି ପାଦ ସବୁ ପକେଇ ଦେଇ ପଳେଇଲେ।
ଆଚ୍ଛା, ଇଏ
ଇଏ କଣ
ଜଣା ପଡୁନି ମାଉସୀ।
ଝିଅ, ମତେ ଟିକେ କହିବୁ?
ଭଉଣୀ ୟାକୁ କଣ କରିଛ?
ଟଗର ଫୁଲ କରିଛି।
ଟଗର ଫୁଲ।
ଟଗର ଫୁଲ, ଟଗର ଫୁଲ ଲୋ, ଟଗର ଫୁଲ, କଟକେ ଯାଇ ଫୁଟିବୁ, ଏ ଭାତ ପଡାରେ ଆସିକି ଏମିତି ହବୁ। ଚାଲେ।
ହଉ, ଆଗକୁ ଚାଲ, ଆଗକୁ ଚାଲ।
ହଁ, ଇଏ ବି କରିଛି,
ଭଲ କରିଛି।
ହଁ, ଭଲ କରିଛି।
ଭଲ କରିଛି,
ଆରେ, ଇଏ କଣ ପିମ୍ପୁଡି ନା କଣ ଏଇଟା?
ନାଇଁ, ଅଳ୍ପ କରିଛି କିନ୍ତୁ କ୍ଲିନ କରିଛି।
ଯେତିକି କରିଛି ସୁନ୍ଦରରେ କରିଛି।
ସୁନ୍ଦର କରିଛି।
ହେଲା,
ହଁ,
ହଉ, ଆଗକୁ ଆସ।
ହଁ, ଏଇ ଝିଅଟି ବି ସୁନ୍ଦର କରିଛି।
ସୁନ୍ଦର କରିଛି।
ହଁ, ରାତି 4ଟାରୁ ଉଠିକିରି ମା ମାନେ ସବୁ ଏମିତି ଝୋଟି ପକାନ୍ତି, ମୁଁ ପକାଏ।
ପକାନ୍ତି। ହଁ,
ହେଲା, ସେ ତଅପୋଇକି ବତେଇବୁ, ରାତି 4ଟାରୁ ଉଠିକି ଏମିତି ଝୋଟି ପକେଇବ।
ବୁଢୀ ଦେଖେ
ହଁ, ଏଇଟା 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 ଏ ମହାପ୍ରଭୁ।
ଜଗନ୍ନାଥ ବାନା, ପ୍ରଭୁ, ବଢିଆ ହେଇଛି।
ପ୍ରଭୁ।
ସାନ ବୋଉ, ଜଗନ୍ନାଥଙ୍କର ଦଧି ନଉତି, ସେଥିରେ ପୁଣି ବାନା ବନ୍ଧା
ହଁ,
ବାନା
ହେଇଛି।
ବାନା ବନ୍ଧା ହେଇଛି
ବନ୍ଧା ହେଇଛି,
ପତିତ ପାବନ ବାନା। ଜଗତରେ ମହାପ୍ରଭୁଙ୍କର ଇଏ ହଉଛି ସବୁଠୁ ବଡ କୃପା।
ବଡ। ହଁ, ଚାଲ।
ଭଲ କରିଛି, ଭଲ କରିଛି।
ଭଲ କରିଛି।
ମଣି, ଏଇଟା ତୋ ଭଳିଆ ହେଇଛି। ଏ ଝିଅଟି ବଡ ସୁନ୍ଦର କରିଥିଲା, ଅଧାରେ ରଖିଦେଲା, ବିଚାରା କରିବ କଣ?
ଅଧାରେ ରହିଯାଇଛି।
ଏ ହେ ବୁଢୀ, ବୁଢୀ, ଏଇଟା ଦେଖିଲୁ କଣ? ମୁଁ କିଛି ବୁଝିପାରୁନାହିଁ।
ମୁଁ ଏଇଟା କହୁଛି, ଏଇଟା ନାଉତୁମ୍ବ, ତା ଉପରେ ଗୋଟେ କଣ ହେଇଛି,
ନା, ଏଇଟା ଶଙ୍ଖ କରିଛି କି ଭଉଣୀ ଆମର?
ନାଇଁ, କରି ଆରମ୍ଭ ହେଇଥିଲା,
ସୁନ୍ଦରିଆ ଜିନିଷଟେ କରିଛି। ଏଇ ଦେଖ, ସେଥିରେ କେମିତି ରୂପା ଫୂପା ସବୁ ପକେଇଛି।
ମୋତି ମାଣିକ ସଜେଇଛନ୍ତି।
ହଁ, ନାଇଁ, ଏଇଟା ବି ସୁନ୍ଦର ହେଇଛି,
ନାଇଁ ନାଇଁ, ମୋ ନଣନ୍ଦ ମାନଙ୍କର ବହୁତ କ୍ରିଏଟିଭିଟି ଅଛି, ଏଇଠୁ ଜଣା ପଡିଲା।
ବହୁତ ବଢିଆ ହେଇଛି, ବହୁତ ବଢିଆ।
ବଢିଆ ହେଇଛି।
ବର୍ତ୍ତମାନ କାହାକୁ କେତେ ମାର୍କ ମିଳିବ ମୁଁ ବି ବୁଝିପାରୁନାହିଁ। କଷ୍ଟ, ଭାରି କଷ୍ଟ।
ଭାରି କଷ୍ଟ।
ସାନ ସାଧବାଣୀ, ମୁଁ କହିବି ନା, ମତେ ସମସ୍ତଙ୍କ ଝୋଟି ଚିତା ଭଲ ଲାଗିଲା। ସମସ୍ତେ ସୁନ୍ଦର ଗୃହିଣୀଟିଏ ହେବେ, ଯୋଉଠିକି ବାହା ହେଇକି ଯିବେ ମୋ ଝିଅମାନେ ଦେଖିବ ସେ ଘରଟାକୁ ସୁନ୍ଦର କରିବେ।
ହଁ,
କିନ୍ତୁ ତା ଭିତରେ ବି ସୁନ୍ଦର ଭିତରେ ସୁନ୍ଦର ଅଛି ନା ଆଉ ସୁନ୍ଦର।
ସୁନ୍ଦର ଭିତରେ ସୁନ୍ଦର। ହଁ,
ମୁଁ ସେ ସୁନ୍ଦର ଭିତରେ ସୁନ୍ଦରଟା ଖୋଜି ଦେଇଛି।
ଆଚ୍ଛା, କିଏ କିଏ କିଏ?
ହେଲା, ଏ ମଣି ସାନ ସାଧବାଣୀ, ମୋ କଥାଟା ରଖିବ।
ହଉ,
ହଁ ହଁ,
ମତେ ବେଶୀ ଭଲ ଲାଗିଛି ଏଇ ସେଇ ଯୋଉ ଆମର ଝିଅଟି ମ ମୁଣ୍ଡ ପୋତିକିରି ବସିଛି, ଲୁଚିଛି ନା ଲୁଚିଛି, ଗୋଡ ଦିଟା ଦିଶୁଛି, ଏ ଆମ
ହଁ, କିଏ କିଏ କିଏ?
ସୁବର୍ଣ୍ଣା।
ସୁବର୍ଣ୍ଣା।
ସୁବର୍ଣ୍ଣା,
ସମସ୍ତେ ତାଳି ଦିଅ।
ହଁ
ସୁବର୍ଣ୍ଣା, ଏଠିକି ଆସ ସୁବର୍ଣ୍ଣା।
ନା ମଣି, ମୁଁ ମାଉସୀର ମତରେ ପୁରା ଏକମତ, କାହିଁକି ନା ସୁବର୍ଣ୍ଣା ସତରେ ବହୁତ ବଢିଆ ମୁରୁଜ ଆଙ୍କିଛନ୍ତି।
ହଁ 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 ହଁ।
ହଁ,
କିନ୍ତୁ ମୋର ଆଉ ଗୋଟେ ଇଚ୍ଛା ଅଛି, ଯଦି ମାଉସୀ ତମେ ବଡ ହେଇକି ସେ କଥାଟାକୁ ରଖିବ ତାହେଲେ ମତେ ଭଲ ଲାଗିବ।
କି କଥା ସାନ ସାଧବାଣୀ, ଏ ମୁଁ ତମ ଦୁଆରେ ମୁଠେ ଭିକ ମାଗିଲେ ଚଳିବା ଲୋକ, ତମେ ଯାହା କହିବ ସେଇଟା ରହିବ ନା ଆଉ। କୁହ କୁହ କୁହ।
କହୁନ ମଣି, କୁହ, ସାନ ବୋଉ କୁହ।
ଅଙ୍କିତା ବି ବହୁତ ସୁନ୍ଦର ଜଗନ୍ନାଥଟିକୁ ଆଙ୍କିଛନ୍ତି, ତ
ହଁ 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 ହଁ।
ହଁ, ଅଙ୍କିତା ପାଇଁ ତାଳେ।
ଅଙ୍କିତା ବି ମତେ ଲାଗୁଛି ତାଙ୍କୁ
ଏଇଠି ଏଇଠି।
ବି ୱିନର ଡିକ୍ଲେୟାର କରିବା ଦରକାର।
ଦୁଇ ଜଣ ଯାକ ଖୁବ ସୁନ୍ଦର ଭାବରେ ଟାଣିଛନ୍ତି, ଜଣେ କାଳିଆ ଠାକୁରକୁ ଆଉ ଜଣେ ମହାଦେବଙ୍କୁ।
ମହାଦେବଙ୍କୁ।
ଦି ଜଣ ଯାକ ମୋର ଝିଅ ପ୍ରଥମ ସ୍ଥାନ ଅଧିକାର କଲେ। ତାଳି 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 ତାଳି।
ହେଲେ ମଣି, ତମେ ତାଙ୍କୁ ଟିକେ ପଚାର।
ହଁ ହଁ, ବଢିଆ ବଢିଆ ବଢିଆ। ଇଏ ଭଉଣୀ ମାନେ, ଆଜି ଏଇ ଯୋଉ ମୁରୁଜ ପକେଇଲ, ଏଇଟା ପ୍ରଥମ ଥର ପକେଇଲ ନା ଆଗରୁ ବି ପକେଇଥିଲ?
ପ୍ରଥମ ଥର।
ହଁ, କହିଲ ଝିଅ, ପ୍ରଥମ ଥରରେ ଏଇଟା ସୁନ୍ଦର, ତାହେଲେ ଆଗକୁ ତ କେତେ କଥା ହବ।
ଦେଖିଲ ମାଉସୀ, ମୋ ନଣନ୍ଦ ମାନେ କେତେ ସୁନ୍ଦର ସୁନ୍ଦର ସବୁ ମୁରୁଜ ଆଙ୍କୁଛନ୍ତି।
ହଁ, ସତ। ଏ ମୋ ସୁନା ଝିଅ,
ଏ ଭଉଣୀ ତମେ?
ମୁଁ ଆଗରୁ ପକେଇଥିଲି।
ଅଭ୍ୟାସ ମୂଳେ ମଣିଷ ପାହାଡ ଚଢେ, ବୁଝିଲୁ?
ହଁ ହଁ, ବଢିଆ ବଢିଆ ବଢିଆ।
ସେଇଥିପାଇଁ ସେ ସୁନ୍ଦର କଲା। ଏ ଶୁଣ ପିଲାମାନେ, ନାତୁଣୀ ମାନେ ମନ ଦୁଃଖ କରିବନି, ସମସ୍ତେ ବଢିଆ କିରି କରିଛ।
ହଁ ଭଉଣୀ ମାନେ,
ତାର ଚୂଳ ନଥିଲେ ବି ସେ ମୟୂର ସୁନ୍ଦର। ହଁ,
ଏ ଭଉଣୀ, ମୁଁ ତମକୁ ପିମ୍ପୁଡ଼ି କହିଦେଇଥିଲି, କିଛି ଖରାପ ଭାବିବନି, ତମେ ବଢିଆ କରିଛ।
ଆହୁରି ଜଣେ ବି କରିଛି କାଳିଆ ଠାକୁରର ଯୋଉ ନେତ, ହେ ସେଇ ଝିଅ ବି ବଢିଆ କରିଛି।
ହଁ, ବଢିଆ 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 ବଢିଆ।
ବଢିଆ କରିଛି।
ହଁ,
ହଁ
ସବୁର ହାର ଜିତ ଥାଏ, ସମସ୍ତଙ୍କୁ ମାର୍କ ଦିଆଯାଇଛି, କିନ୍ତୁ ସବୁଠୁ ଯାହାର ଭଲ ହେଇଛି ଆମେ ତାଙ୍କ 2 ଜଣଙ୍କୁ ଏଇଠି ଆଣିକି ଆପଣ ସାମ୍ନାରେ ଠିଆ କରେଇଛୁ।
କଣ କହିବି। ହଁ, ଏତେ କମ ସମୟରେ ଏମିତି ସୁନ୍ଦର ସୁନ୍ଦର ଝୋଟି ଚିତା ପକେଇବା କଣ କମ କଥା?
ହଁ ହଁ,
ମା ମାନେ କଣ କହୁଛ, ପିଲାମାନେ ଭଲ କରିଛନ୍ତି ତ?
ତାଳି ହେଇଯାଉ।
ତାଳେ ତାଳେ।
ଆଚ୍ଛା ମାଉସୀ, ଆଚ୍ଛା ମଣି,
ହଁ
ହଁ,
ଦେଖ ଆମର ଫାର୍ଷ୍ଟ ରାଉଣ୍ଡ ସରିଲା,
ହଁ,
ହୁଁ, ସଇଲା।
ସେକେଣ୍ଡ ରାଉଣ୍ଡ ସରିଲା, ହେଲେ ଆଉ ଗୋଟେ ରାଉଣ୍ଡ ବି ଅଛି।
ଆଉ ଗୋଟେ ରାଉଣ୍ଡ ଅଛି।
ହଁ ହଁ
ମାନେ ମୋ ଝିଅ ମାନେ ଆହୁରି ଖେଳିବେ? ହେ
ହଁ
ମାଉସୀ, ଆଉ ସେଇ ଖେଳଟା ହଉଛି ପ୍ରଶ୍ନ ଉତ୍ତର ରାଉଣ୍ଡ।
ପ୍ରଭୁ।
ହେଲେ ଆମେ ଆଉ ଡେରି କରିବାନି, ଆମେ ଶୀଘ୍ର ଆଗକୁ ବଢିବା।
ହଁ, ତାହେଲେ ପ୍ରଶ୍ନ ଉତ୍ତର ପଚରା ଯିବ।
ହଁ, ଏ ବୁଝିଲୁ ବୁଢୀ, ସାଠ ସାଙ୍ଗରେ ପାଠ ବି ଦରକାର।
ହଁ,
ଆଲୋ, ସେଇ କଥାଟା ତ ପ୍ରଥମରୁ ମୁଁ କହୁଛି, ସଣ୍ଠଣା ବି ଶିଖ, ଘର କାମ ବି କର, ପାଠ ବି ପଢ।
ଆଉ
ଝିଅ ମାନେ ସବୁଠୁ ସର୍ବଜିତା ହେଲା। ହଁ ହଁ ହଁ,
ହଉ, ତାହେଲେ ଆଗକୁ ଯିବା।
ଯିବା
ହଁ, ଚାଲ,
ଚାଲ ପିଲାମାନେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଯିବା,
ଆସ, ମାଡ଼ି ଚାଲ।
ଚାଲ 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 ଚାଲ।
ଚାଲ। ହେ ପ୍ରଭୁ, ହରି ଓମ୍ ହରି ଓମ୍ ହରି ଓମ୍। ହେଁ, ଆଲୋ ହେ, କଣ ଭାବିଛନ୍ତି ମତେ? ନାଇଁ ନାଇଁ, କଣ ବୋଲି ପାଇଛନ୍ତି ମତେ? ଆଲୋ, ମୁଁ ହଉଛି ଏଇ ଗାଁର ବାମୁଣିଆଣୀ। ଆଲୋ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ମତେ ଶିଖେଇବେ ଏମାନେ? ହେଁ, ସେ ସାନ ବୋହୂ ନିଜକୁ କଣ ବୋଲି ଭାବିଛି? ହେଁ, କଣ ଗୋଟେ ବେ ପାସ କରିଛି ବେ। ମଲା, ଏଇଟା ଗୋଟେ ପାଠ? ଆଏ, ମୁଁ ପୁରା ଦ୍ୱିତୀୟ ପାସ କରିଛି। ସେ ରଘୁ ମାଷ୍ଟରଙ୍କର ମୁଁ ହଉଛି ଶିଷ୍ୟା। ଆଏ, କଣ ମୁଁ ଯାଉ ଜାଣିଛି? ଏ ଚଉପଦୀ, ପୋଥି, ପୁରାଣ, ରାମାୟଣ, ମହାଭାରତ ଏ ସବୁ ପଢି ପଢିକି ପୁରା କଣ୍ଠସ୍ଥ କରି ରଖିଛି। ଆଉ ଏ ବାଡ଼ି ପଡ଼ା ଅଳପଇସା ସେଇ ଯୋଉ ମଣି, ଏଟାକୁ ଦେଖିଲେ ଖାଲି ଏମିତି କଚ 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 କରିକି ହଣିଦେବି, ଟିକି ଟିକି କରିଦେବି। ମୋ ପାଖରେ ଖାଲି ଦେଖାଯାଆନ୍ତା, ତାପରେ ମତେ ଚିହ୍ନନ୍ତା ମୁଁ କିଏ। ଆରେ କଣ ବୋଲି ପାଇଛ କି ମତେ? କଣ ବୋଲି ପାଇଛ କି ମତେ? ଆଲୋ, ଗାଁ ସାରା ବୁଲି ବୁଲିକିରି ମୁଁ ପିଲାମାନଙ୍କୁ ପାଠ ପଢଉଛି। ଏ ଘର ଦୁଆର ସମସ୍ତଙ୍କର କଥା ମୁଁ ବୁଝୁଛି। ଏ ଘର ମାଉସୀ, ସେ ଘର ପିଉସୀ ହଉଛି। ମତେ ଭାବୁଛନ୍ତି ଏମାନେ? ମୁଁ ଦରିଦ୍ର ନିଆଶ୍ରୀ ବୁଢୀ ବ୍ରାହ୍ମଣୀ ବୋଲି ଯାହା ନାହିଁ ତାହା କହିବେ? ମଲା, ଆରେ ହଇରେ ଅଳପ ପଇସା ବାଡ଼ି ପଡା ଯୋଗୁଣିକା କୋଉଠି?
ଆ ଇଏ ଏ ବୁଢୀ ବୁଢୀ, ରହ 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 ରହ, ରହିଯା ରହିଯା, ଶାନ୍ତ।
ଏ ର, କଣ ରହିବି ରେ? କଣ ରହିବି? କଣ ବୋଲି ମତେ ପାଇଛ? ତମେ ଗାଁ ଗାଁ ବୁଲିକିରି ଏ ଆମ ଗାଁ ତଅପୋଇ ଏଇଟା ଗୋଟେ କଣ କରୁଛ ଟି?
ହଁ ହଁ
ତମେ ସବୁ ଏମିତି ଏଡେ ପଣ୍ଡିତ? କୋଉ ଯୁଗରୁ ମୁଁ ଏଇଠି ବଇଛି, ଏଇ ଗାଁରେ ବରଗଛ ଭଳିଆ କେତେ ଡାଳ ଶାଖା ମେଲେଇକିରି ବଇଛି।
ହଁ,
ମୋର ଯାହା ବୁଦ୍ଧି ଜ୍ଞାନ ସେ ସାନ ବୋଉର ହବ?
ଓ ବୁଢୀ ଶୁଣ।
ଆଲୋ, ସେ ଝିଅ ମାନେ ଯୋଉ ଝୋଟି ଚିତା ଲେଖିବେ, ସେ କେତେ ଭଲ କଲେ କେତେ ଖରାପ କଲେ, ତମର ବୁଦ୍ଧି ଅଛି ତାକୁ ତମେ କଳି ପାରିବ? ଏ ଶୁଣେ, ମାର୍ଗଶିର ମାସରେ କେମିତି ଝୋଟି ପଡିବ, ଏ କାର୍ତ୍ତିକ ମାସରେ କେମିତି ଝୋଟି ପଡିବ, ଆରେ ପାହାନ୍ତା ପହରରୁ ଉଠିକିରି ଗୋବର ପାଣି ପକେଇଲେ କେମିତି ଝୋଟି ପଡିବ, ଏ ସବୁ ଯାକ କଥା ମତେ ପଚାରିବ ନା ଆଉ ମୁଁ କହିବି ନା?
ହଁ ହଁ,
ମତେ ସିଏ କଣ କହିଲେ, ଆପଣଙ୍କର ଜ୍ଞାନ ନାହିଁ, ଆପଣ ଜାଣିନାହାନ୍ତି, ମୁଁ ଜାଣିନି।
ଆଲୋ ତତେ କିଏ କଣ କହିବ? ତୁ ସ୍କୁଲ, ତୁ କଲେଜ, ତୁ ହିଁ ସବୁ କିଛି। ଆଲୋ ତତେ ଛାଡି ପ୍ରୋଗ୍ରାମ ହେଇପାରିବ?
ହେ ଶୁଣୁ ବା ଶୁଣୁ, ଏଇ ଯାଚିଲା ମାଣିକ ଭେଣ୍ଡି, ହେ ତୁଟା ଗୋଟେ ଦରିଦ୍ର, ମୁଁ ହଉଛି ଏ ଗାଁର ମୁଣ୍ଡି, ବୁଝିଲୁ?
ଏ
କଥାରେ ନାହିଁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି, ଛାତି ମୋର ଫାଟି ଯାଉଛି। ବଡ ସାଧବାଣୀ ମତେ ମୁଣ୍ଡରେ ବସେଇଛନ୍ତି, କେତେ କଣ ମତେ ଖାଇବାକୁ ଦରବ ଦଉଛନ୍ତି, ମୋର ଗୋଡ ହାତ ସବୁ ମୋଡା ଘଷା କରିଦଉଛନ୍ତି। ସାତ ବୋଉରୁ ଏ ଛଅ ବୋହୂ ଯାକ, ଏ ସାନ ବୋହୂ ଖାଲି ଦେଖେଇ ହଉଛି, ସଜବାଜ ହେଇ ଖାଲି ଗାଁ ଯାକ ବୁଲିବ, କାମ ଧାମ କିଛି ନାହିଁ, ପୋଥି ପୁରାଣ କିଛି ନାହିଁ, ଖାଲି ଦେଖିବ ଯେତେବେଳେ ଖାଲି ବେଶ ଭୂଷା ଶାଢୀ ପାଟ ପିନ୍ଧିକିରି ଗାଁ ଗାଁ ବୁଲିକିରି କଣ ନା ଆମ ଗାଁ ତଅପୋଇ ଖୋଜା ଚାଲିଛି।
ଓହୋ,
ତଅପୋଇ ସେ ଅପଯଶରେ ନାଁଟା ଧଇଲା ମାନେ ମୋର କଣ ନାହିଁ କଣ ହେଇଯାଉଛି।
ଶୁଣୁ ଶୁଣୁ ଶୁଣୁ। ଓହୋ, ବୁଝିଲି, ମୁଁ ଅଛି, ତୁ କାହିଁ ବ୍ୟସ୍ତ? ସାନ ବୋଉ କଥା କାହିଁ କହୁଛୁ କହିଲୁ? ବୁଢୀ, ମୁଁ ଅଛି, ତୋର ସାନ ବୋଉ ଉପରେ କିଛି କହିବାର ନାହିଁ। ତୁ ଯେମିତି କହିବୁ ପ୍ରୋଗ୍ରାମ ସେମିତି ହବ। ତୋ ଇସାରାରେ ପ୍ରୋଗ୍ରାମ ଚାଲିବ, ତୋ ଇସାରାରେ ପ୍ରୋଗ୍ରାମ ରହିବ। ତୁ ପିଲାଙ୍କୁ ନଚେଇବୁ, ହେଲା? ଏ ରାଗ ଶାନ୍ତ କର।
ହଁ,
କେମିତି କଣ ଆମ ଭଉଣୀମାନେ ଆସିଲେଣି, ପ୍ରୋଗ୍ରାମ ଆରମ୍ଭ କରିବା ସେ ଉପରେ ଟିକେ ଚିନ୍ତା କର।
ତୋର ବୁଦ୍ଧି ଅଛି ରେ। ଘରମଣି, ତୁଟା ଭାରି ମଗୁଲିଆଟିଏ, ତୋର ବୁଦ୍ଧି ଅଛି।
ଏ
ହେଇଠି ଅଳ୍ପ ପଇସା, ଏଇଠି ତ ଏତେ କଥା କହିକିରି ନଉଛୁ। ଏ ସେ ସାନ ବୋଉ ପାଖରେ ଚୁପ୍ ହେଇକି ଠିଆ ହେଇଗଲୁ ନା, ସେଇଠି ଗୋଟେ ଡିଆଁ ମାରିବି ସେଇ ଗାଁରୁ ଆଉ ଗୋଟେ ଗାଁ।
ଓହୋ, ମୁଁ ପରା ଅଛି, ମଣି ଅଛି। ସାନ ବୋଉ ଯେତେ ମାଡୁଛି ମାଡୁ, ତା ଗୋଡକୁ ମୁଁ ଧରିଛି, ମୋ ଗୋଡକୁ ତୁ ଧରିତା।
ହୁଁ,
ହେଲା,
ତାହେଲେ ମୋ ହାତକୁ ଧରେ ରେ ମଣି, ଆଉ ଚାଲେ, ଟାଣେ ମତେ ନେଇଯା ସେଇ ଗାଁକୁ, ଚାଲେ ରେ।
ଆସ ଆସ ଆସ। ଇଏ ସାନ ବୋଉ, କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆରମ୍ଭ କରିବା।
ନା ନା ନା, ଆରମ୍ଭ କରିବା ପୂର୍ବରୁ ମୋ କଥା ଶୁଣି ରଖ ନାତୁଣୀ ମାନେ।
ଏ କଣ ବୁଢୀ କାଇଁ ଅଟକିଲା? ଏ
ଭାତପଡା ଗାଁର ଟେକ ରଖିବ। ଏମାନେ ତମକୁ ଏଇନା ପ୍ରଶ୍ନ ଉତ୍ତର କରିବେ। ସବୁ ପ୍ରଶ୍ନର ଯଦି ଉତ୍ତର ନ ଦବ, ଦେଖିଛ ଏଇଟା କଣ ଦେଖିଛଟି, ସମସ୍ତଙ୍କୁ ଶାସନ କରିବି ଏଇ ବେତରେ।
ଏ ବୁଢୀ, ତୁ
ହେଲା, ଠିକ ଠିକ ଉତ୍ତର ଦବ, ହଁ କି ନାଇଁ? ହଁ, ପଚାର।
ଆରେ ତୁ ଯେମିତି କହୁଛୁ ସେ ଡରିଗଲେଣି।
ନାଇଁ ବା, ଥଟ୍ଟାରେ କହୁଛି, ଏଇ ଫୋପାଡ଼ି।
ମାଉସୀ, ନଣନ୍ଦ ମାନେ ତମେ ବିଲକୁଲ ବି ଡରନି। ଦେଖ, ଖାତା ପେନ୍ ମୁଁ ଏବେ ଧରିଲି।
ହଁ,
ଏବେ କୋଶ୍ଚିନ୍ ମୁଁ ତମକୁ ପଚାରିବି, ଆନ୍ସର ତମକୁ ଦେବାକୁ ପଡିବ।
ହଁ, ପଡିବ
ଆଉ ଯିଏ ସବୁଠୁ ଅଧିକ ଆନ୍ସର ଦବ, ସମସ୍ତେ ଜାଣିଛନ୍ତି ସିଏ ରାଉଣ୍ଡର ୱିନ୍।
ସିଏ ହବ ଆମ
ଏ ସିଏ ହିଁ ଜିତିବ, ସିଏ ଜିତିବ, ସୁନା ମୁକୁଟ ପାଇବ,
ହଁ
ଆମର
ସାଧବାଣୀର ଅଭାବ ନାହିଁ ଦେବେ।
ଫର୍ଷ୍ଟ ରାଉଣ୍ଡରେ ଅଲରେଡି ୱିନର ଆମର ହେଇଯାଇଛନ୍ତି
ହେଇଯାଇଛନ୍ତି
ସୁପର୍ଣ୍ଣା, ହଁ ସୁପର୍ଣ୍ଣା, ଆଉ ତା ସାଙ୍ଗରେ ଆଉ ଜଣେ ବି ଝିଅ ଥିଲା।
ସୁବର୍ଣ୍ଣା। ସେକେଣ୍ଡ ରାଉଣ୍ଡର ବି ୱିନର ହେଇଛନ୍ତି ସୁବର୍ଣ୍ଣା, ୟେସ୍, ଅଙ୍କିତା।
ହଁ
ଅଙ୍କିତା।
କିନ୍ତୁ ତା ସହିତ ଯିଏ ସେକେଣ୍ଡ ହେଇଛନ୍ତି, ଥର୍ଡ ହେଇଛନ୍ତି, ଆମେ ତାଙ୍କ ନାଁ ଏପର୍ଯ୍ୟନ୍ତ ଆନାଉନ୍ସ କରିନୁ,
କରିନୁ।
ହଁ
ଲାଷ୍ଟରେ କରିବୁ। ଏ କୋଶ୍ଚିନ୍ ରାଉଣ୍ଡରେ ଯଦି ସେ ସବୁଠୁ ଅଧିକ ଆନ୍ସର ଦେଇପାରିବେ, ତାହେଲେ ସେ ସୁବର୍ଣ୍ଣାକୁ ବି କାଟି ଦେଇପାରିବେ।
ହୁଁ
ତ ତାହେଲେ
ହଁ
ହୁଁ
ସମସ୍ତେ ଭାବିଚିନ୍ତି କୋଶ୍ଚିନ୍ ଆନ୍ସର ରାଉଣ୍ଡ ଖେଳିବ।
ହଁ
ହଁ, ଆରମ୍ଭ କର, ଆରମ୍ଭ କର ସାନ ବୋଉ, ଆରମ୍ଭ କର।
ପ୍ରଥମ କୋଶ୍ଚିନ୍ ସମସ୍ତଙ୍କୁ, ଯିଏ ଜାଣିଛି ହାତ ଟେକିବ, ଉତ୍ତର କେହି ଆଗ କହିବନି।
ହଁ ହଁ,
ହଁ
ହାତ ଟେକିବ। ହଁ,
ହଁ, ମଣି ଭାଇ ଯିବେ ପଚାରିବେ, ତାପରେ ତମେ ଉତ୍ତର ଦବ।
ହଁ,
ବୁଝିପାରିଲ? ସାତ ସାଧବ ପୁଅମାନେ ବଣିଜ କରି ଆସିଥିଲା ବେଳେ ପ୍ରଥମେ ତଅପୋଇକୁ କୋଉଠି ଦେଖିଥିଲେ?
ଏ ସାନ ବୋଉ କଣ ସମସ୍ତେ କହିଲେଣି।
ଆରେ
ଆଚ୍ଛା, ମୁଁ ପଚାରିବି।
ରୁହ, ହାତ ହାତ ଗୋଟେ ଅଧା କଣ ଟେକା ହେଇଛି।
ନାଇଁ ନାଇଁ, ଭଲସେ, ଯିଏ ପୁରା ଫୁଲ, ଯିଏ ଫୁଲ ହାତ ଟେକିବ,
ଆ ଯିଏ କହିବ ପୁରା ଟେକ। ହଁ,
ଏ ଭଉଣୀ ଅଧା।
ଜାଣିଛ ଯଦି ଟେକ, ଭାବୁଛ।
ଆମେ ସମସ୍ତଙ୍କୁ ଯାଇ ପଚାରିବୁ। ସେଥିପାଇଁ ଯିଏ ପୁରା ଫୁଲ ହାତ ଟେକିବ, ମଣି ଭାଇ ଯିବେ ତାଙ୍କୁ ସେଇଠି ପଚାରିକି ଆସିବେ।
ହଁ ହଁ
ଆଚ୍ଛା, ପଚାରିଆ। ହଁ ହଁ, ଦେଖେଇ।
ହଁ, ଆରମ୍ଭ କରାଯାଉ।
ଶିଆଳି ଲତା କଣରେ।
କଣ?
ହଁ, ଶିଆଳି ଲତା ବଣରେ।
ଆଚ୍ଛା,
ବଣରେ।
ହଁ
ହଁ,
ବଣରେ।
ହଁ ହଁ,
ବଣରେ। ବଣର ଶିଆଳି ଲତା ତଳେ।
ଶିଆଳି ଲତା ତଳେ।
ତଳେ। ବଣରେ।
ହଁ,
ବଣରେ।
ଶିଆଳି ଲତା ତଳେ।
ରାତ୍ରି ମଝିରେ ତାଙ୍କୁ ଏକ କଣ୍ଟାବୁଦା ମୂଳରେ ତାଙ୍କୁ ଦେଖିଥିଲେ, ଗଛ ମୂଳରେ
ରାତ୍ରି ସମୟରେ ଗୋଟେ କଣ୍ଟା ବୁଦା ଗଛ ମଝିରେ ଦେଖିଥିଲ।
ଦେଖିଥିଲେ।
ଆଚ୍ଛା, ତମର ନାହିଁ ଆଉ ଉତ୍ତର ପେନ୍।
ବଣରେ। ବଣରେ।
ବଣରେ, ଶିଆଳି ଜଙ୍ଗଲ।
ଶିଆଳି ଜଙ୍ଗଲରେ। ବଣରେ।
ହଁ,
ବଣରେ।
ବଣରେ,
ବଣରେ।
ହେଲା ଜଙ୍ଗଲ ବଣ ଅରଣ୍ୟ ଯିଏ ଯାହା କହିଲା ଆଉ କଣ।
ବଣରେ ଥିବା ଶିଆଳି ଲତା ତଳେ।
ହଁ,
ବଣରେ ଥିବା ଗୋଟେ ଶିଆଳି ଗୋଟା ଲତା ତଳେ,
ଆହା,
ଶିଆଳି ଲତା ବଣରେ। ବଣରେ।
ବଣରେ। ଭଉଣୀମାନେ ସବୁ ଏହା କହିଲେ।
ହଁ, କିନ୍ତୁ ମୁଁ ସତ କଥାଟା କହିବି, ମୁଁ ଜାଣିଛି।
ହଁ, କଣ?
ସେଇ ଝିଅଟି ଯୋଉ କହିଲାନି ବଣରେ ଥିବା ଗୋଟେ ଶିଆଳି ଲତା ତଳେ, ବୁଝିଲ?
ଶିଆଳି ତଳେ। ହଁ,
ସିଏ କହିଲା କଣ, ସେଇ ଠିକ ଉତ୍ତରଟି ଦେଲା। କେତେ ଜଣ ତ କହିଛନ୍ତି ଶିଆଳି ଲତା, କିନ୍ତୁ ଠିକ କରି ଭାବରେ କହିପାରିଲେନି।
ହୁଁ,
ଇଏ ବି କହିଥିଲା ଶିଆଳି ଲତା, କିନ୍ତୁ ଠିକ ଉତ୍ତରଟି କହିପାରିଲାନି।
ତାହେଲେ
ସିଏ ଠିକ କହିଲା।
ବାକି ଜଣ ବି କହିଲେ, କିନ୍ତୁ କିଏ କହିଲେ ଶିଆଳି ଲତା ବଣରେ?
ହଁ,
ଶିଆଳି ଲତା ବଣ କିଛି ନଥାଏ, ବଣ ଭିତରେ ଶିଆଳି ଲତା
ବଣରେ ଥିବା ଶିଆଳି ଲତା ତଳେ।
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 ବା ମାଲୋ, ତୋ ଝିଅ, ତୋ ନାଁଟା ଟିକେ କହିଦଉନୁ ବଡ ପାଟିରେ।
ଇତିଶ୍ରୀ ଦାସ।
ଇତିଶ୍ରୀ, ଇତିଶ୍ରୀ ଭଉଣୀ।
ଇତିଶ୍ରୀ, ଇତିଶ୍ରୀ କେ ଗୋଟେ ପଏଣ୍ଟ ପାଇଲେ।
ଲେଖିଦେ ତା ନାଁଟା ଆଜ୍ଞା ନେଇନା। ହଁ, ପାଇଲେ, ଗୋଟେ ପଏଣ୍ଟ ପାଇଲା।
ଆରେ
କିନ୍ତୁ ଆମ ଆର ନଣନ୍ଦ ପାଖକୁ ଯିବା, ସିଏ ବି ଆନ୍ସର ଦେଇଥିଲେ ରାତିରେ ବଣରେ ଶିଆଳି ଲତା ଗଛ ତଳେ।
ହଁ, ଗଛ ତଳେ।
ଇଏ ଭଉଣୀ ତ।
ହଁ, ସିଏ
ହଁ ହଁ,
ହଁ
ଆଉ ଟିକେ ମାନେ ଭଲ ଭାବରେ ବ୍ୟାଖ୍ୟାନ କରିକି କହିଥିଲା। ହଁ, ସେଇଥିପାଇଁ ସିଏ ବି ମାନେ ଜିତିବାର ଆଶା ଅଛି।
ହଁ ହଁ ହଁ, ଭଉଣୀଙ୍କ ନାଁଟା ଜ୍ୟୋତି।
ଜ୍ୟୋତି।
ଜ୍ୟୋତି ଜାଣିଛନ୍ତି।
ହଁ, ଏ ବଣ ବୋଲି ସବୁ ଜାଣିଛନ୍ତି, ଖାଲି ଶିଆଳି ଲତା ନା ଭୁଲିଗଲେ।
ହୁଁ ହୁଁ,
ହଁ,
ହଁ,
ଆଚ୍ଛା,
କିଛି ଲୋକ ଜାଣିଛନ୍ତି, ତାକୁ ଭଲସେ କହିପାରିଲେନି। ଠିକ ଅଛି, ଏମିତି ତ ଅଛି,
ଆଗକୁ ଆଗକୁ
ଆଗକୁ ବଢିବା।
ଆଗକୁ ଆଗକୁ ବଢିବା।
ଆଗକୁ ଆଗକୁ ବଢେ।
ଢଗ ଢମାଳି ଆମ ଓଡ଼ିଆର ପରମ୍ପରା, ଦେଖିବା ତମମାନେ କେମିତି ଜାଣିଛ। ଆଚ୍ଛା କହିଲ, ଏ ଘର ମାଉସୀ ସେ ଘର ପିଉସୀ, ୟା ଉତ୍ତର କଣ ହବ? କାହିଁକି ଏଇ ଢଗଟି ମାନେ ବ୍ୟବହାର କରାଯାଏ ଟିକେ କୁହ।
କାହା ପାଇଁ?
କାହା ପାଇଁ କରେ, କୋଉ ଭଳିଆ ଲୋକ ପାଇଁ ଏଇ କଥାଟା?
ଏ ବୁଢୀ କହ କହ, ଏ ଘର ମାଉସୀ ସେ ଘର ପିଉସୀ।
ଏ ଘରେ ମାଉସୀ ସେ ଘରେ ପିଉସୀ, ଏ ଘର ମାଉସୀ ସେ ଘର ପିଉସୀ। ଆର ଉତ୍ତରଟା କିଏ କହୁଛ କୁହ?
ହାତରେ କହ, ହାତରେ କହ, ହାତରେ କହ। ଏତିକି। ଆଚ୍ଛା, ଆରମ୍ଭ କରିବା।
ପଚାର। କାଇଁ ଠିକରେ ତ ହାତ ଉଠୁନି ଆଉ।
ଭାବୁଛନ୍ତି।
ଉଁ ଗୋଟେ କଣ ଅଛି କି?
ନା, ସମୟ ସୀମା ଗୋଟେ ଅଛି।
ଆଚ୍ଛା, ଉଁ।
ଥରେ ଥରେ ପଚରା ହବ, ଭାବିକି କୁହ।
ମାଉସୀ।
ମାଉସୀ।
ମାଉସୀ, ହାଏ।
ଯିଏ ଏ ଘରେ ଝଗଡ଼ା କରିକି ସେ ଘରେ ବି ସେ ମାନେ ଇଏ ଘରେ ଯାହା କହିଥିବ ସେ ଘରେ ଯାଇ ତାକୁ କହିଦିଏ, ତା ସିଏ ଯାହା କହିଥିବ ଏ ଘରେ ସିଏ ସେଇଟା କହିଦିଏ।
ଇଏ ଭଉଣୀ କଣ କହିଲେ ମୁଁ ବୁଝିପାରୁନି। ଏ ଘରେ ଝଗଡ଼ା, ସେ ଘରେ ଝଗଡ଼ା।
ନା ନା, ଏ ଘରେ ଧର ଝଗଡ଼ା ହେଇଥିବ, ସେ ଆପଣଙ୍କ ବିଷୟରେ ମୁଁ କିଛି କହିଥିବି, ସେ ତାଙ୍କୁ ଯାଇ କହିଦେବେ ଯେ
ନାଇଁ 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 ନଣନ୍ଦ, ଏ ଘର ମାଉସୀ ସେ ଘର ପିଉସୀ, ଏଇଟା ହଉଛି ଗୋଟେ ଢଗ।
ଛୋଟିଆ କଥା ଟିକେ କହିବ ନା ଆଉ।
ସେଇ ଢଗଟା କଣ ତମମାନଙ୍କୁ କହିବାକୁ ପଡିବ।
ନାଁଟା କଣ କୁହ?
ତାର ନାଁଟା କଣ?
କଣ କୁହାଯାଏ?
କାହାକୁ କୁହାଯାଏ? କାହାକୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ?
ଯିଏ କଳି ଲଗାଏ। ଯିଏ କଳି ଲଗାଏ।
ଚାଲ ଆଗକୁ ବଢ। ଆଉ କିଏ କଣ?
କଳିଆଣି।
କଳିଆଣି, କଳିଆଣି କଣ ଭଉଣୀ କହିଲେଣି। ଆଉ କିଏ, ଆଉ କିଏ, ଆଉ କିଏ ହାତ ଟେକିଥିଲେ?
ଯିଏ କଳି ଲଗାଏ।
ଯିଏ କଳି ଲଗାଏ।
ଯିଏ କଳି ଲଗାଏ ଆ ଘରେ ଯାଇକି ତା ଆଗରେ କହିବ।
ଯିଏ ଏ ଘରେ ଭଲ ହୋଇ କଳି ଲଗେଇବ ଏବଂ ପର ଘରକୁ ଯାଇ ସେ ଘରେ ମଧ୍ୟ ଭଲ ହୋଇ ପରସ୍ପର ମଧ୍ୟ କଳି ଲଗେଇବ, ସେମାନଙ୍କୁ ଏ ଘର ମାଉସୀ ସେ ଘର ପିଉସୀ ବୋଲି କୁହାଯାଏ।
ଏଇଟା କେବଳ ଗୋଟିଏ ୱାର୍ଡ।
ସେ ୱାର୍ଡଟା କଣ?
ମୁଁ ତମ ଗୋଟିଏ ଶବ୍ଦ।
ସେ ଶବ୍ଦଟା କଣ?
ମୁଁ କେତେ ବଢିଆ ହିଣ୍ଟସ ଦେଇଦେଲି ମୋ ନଣନ୍ଦ ମାନଙ୍କୁ।
ଆଉ କିଏ, ଆଉ କିଏ ଭଉଣୀ ମାନେ, ଭଉଣୀ ମାନେ, ଆଉ କିଏ?
ମୁଁ ନଣନ୍ଦ ମାନଙ୍କୁ ସାହାଯ୍ୟ କରୁଛି, ମୋ ନଣନ୍ଦ ମାନେ ବୁଝ।
ଏ ଘର କଥା ଯିଏ ସେ ଘରେ କହିଥାଏ ତାକୁ କଳି କରିବା।
ନା ନା। ଆଁ?
କଳି।
କଳି କରିବା ନା।
ଯେ ଏ ଘର ସେ ଘର କଳି କରି ଭଲେଇ ହୋଇଥାଏ।
ନା।
ରାଣ୍ଡି ବାମୁଣୀ।
ହାୟ ହାୟ ହାୟ, ମୁଁ କୁଆଡେ ଯିବି?
ଏ ପଦେ କଥା କହିଲା ଭଉଣୀ।
ମଣି ମୋ ମନଟାକୁ କିଣିଦେଲା।
ହଁ।
ଦେଖିଲ?
ବୁଝିଲୁ ବୁଢୀ?
କି କଥା କହିଲୁ ସୁବର୍ଣ୍ଣା? ଆଲୋ, ଦି ଦି ଥର ତତେ ମୁଁ ଜିତେଇଲି, ଶେଷକୁ ମୋ ନାଁଟା ନେଲା। ଇଏ କି ପ୍ରକାର କଥା? ମୁଁ ଯାଉଛି ଏଇଠି, ମୁଁ ରହିବି ନାହିଁ ଏ ଜାଗାରେ ଆଉ।
ଏ ବୁଢୀ, ର, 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 ର।
ହଉ, ଆର ଉତ୍ତରଟି କଣ?
ଆଉ ଆଚ୍ଛା ବୁଢୀ, ପ୍ରଶ୍ନ ପଚାରିଛୁ ଯେତେବେଳେ ଉତ୍ତରଟା ପିଲା ଭଉଣୀ ମାନଙ୍କୁ ବୁଝେଇ ଦେଇଯା।
ପାଖାପାଖି ମତେ ଦେଇଛନ୍ତି ଠିକ, କିନ୍ତୁ ତା ଭିତରେ ବି ଗୋଟେ କଥା ଅଛି।
ହଁ, କହୁନୁ।
ସିଏ କହିଲା ମାଉସୀ ମତେ, ରାଣ୍ଡି ବ୍ରାହ୍ମଣୀ ମତେ, ଯିଏ ଯାହା କହିଲେ ସବୁ ମତେ ହିଁ ଶୋଧିଲେ।
ନଣନ୍ଦ ମାନେ ଜାଣିଛନ୍ତି ନା କିଏ ଆକ୍ଚୁଆଲି ଏ ଘର ମାଉସୀ ସେ ଘର ପିଉସୀ।
କିନ୍ତୁ କଥାଟା ଉତ୍ତରଟା ହଉଛି ଏଇ, ସିଏ ପାଖାପାଖି କହିଲେ ଯେ ଠିକ ଶବ୍ଦଟା କହିପାରିନାହାନ୍ତି। କିନ୍ତୁ ଚୁଗୁଲିଆ ଲୋକମାନେ ହିଁ ଏଇ ସେଇ ଲୋକମାନଙ୍କ ପାଇଁ ଏଇ ଢଗଟାକୁ ବ୍ୟବହାର କରାଯାଏ, ବୁଝିପାରିଛ ତ? କିଏ ଗୋଟେ ଆମର କହିଥିଲା?
ଇଏ ଭଉଣୀଟି କହିଥିଲା, କଳି ଲଗେଇବା କଥା କହିଥିଲା ଇଏ ଭଉଣୀଟି।
ଇଏ ଗୋଟେ କହିଥିଲା, କିନ୍ତୁ ଚୁଗୁଲିଆ ଲୋକଟା କହିପାରିଲାନି।
କହିପାରିଲାନି।
ତାହେଲେ କେତେ ମାର୍କ ଦବ ସାନ
ସେ କଳି କରୁଥିବା ଲୋକଟା, କଳିଆ ଲୋକଟା କହିଲା ଆଉ।
ଆଚ୍ଛା, ଇଏ ଭଉଣୀ, ତମ ନାଁ କଣ? ତମ ନାଁ କଣ?
ଅମୃତା।
ଅମୃତା। ଇଏ ଭଉଣୀଟି କହିଥିଲା, ମାନେ ପାଖାପାଖି କହିଛି।
ହଁ,
ସେଇଥିପାଇଁ ତାକୁ ଅଧା ନମ୍ବର ଦେଇଦେ।
ଅଧା ନମ୍ବର।
ଅଧା।
ହଉ ସାନ ବୋଉ, ଏବେ ଆଗକୁ ବଢ।
ତଅପୋଇ ତ ଖୋଜା ଚାଲିଛି। ଆଁ ତ ତଅପୋଇ ବିଷୟରେ ଏମାନଙ୍କର କେତେ ଜ୍ଞାନ ଅଛି ମୁଁ ଟିକେ ସେ କଥା ଜାଣିବାକୁ ଚାହୁଁଛି।
ହଉ, କହ।
ଠିକ ଅଛି।
ପଚାର।
ହଉ।
ହଁ, ଏ ସାନ ବୋଉ, ଆରମ୍ଭ ନା ବୁଢୀ, ଆଉ କାହିଁ ପଚାର।
ପଚାର, ପଚାର, ମୋ କାମ ସଇଲା।
ଏବେ ତ ମାଉସୀ ପଚାରିଲେ, ମୁଁ ମୋ ନଣନ୍ଦ ମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ଆଉ ସେ କୋଶ୍ଚିନ୍ଟା ହଉଛି, ଦେଖ ତମେ ସମସ୍ତେ ଏଇଠି ଆମ ଗାଁ ତଅପୋଇର କାର୍ଯ୍ୟକ୍ରମରେ ଆସିଛ, ତ ତଅପୋଇ ଜଣେ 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 କିଏ ତ ନା କିଏ ତ ହବ। ହେଲେ ମତେ ଗୋଟେ କଥା କୁହ ଯେ ତଅପୋଇର ବାପାଙ୍କର ନାଁଟା କ'ଣ?
ମଲା, ଇଏ ଗୋଟେ କଥା। ଆଲୋ, କିଏ ନିଜର ବାପାର ନାଁଟା ଜାଣିନି ଯେ ହେମାନଙ୍କୁ ପଚାରୁଛୁ? ଆଲୋ, ଯିଏ ଯାର ବାପା କଥା ନିଶ୍ଚୟ ଜାଣିଥିବେ। ଏଇଟା ଗୋଟେ ପ୍ରଶ୍ନ?
ମାଉସୀ, ମୁଁ ତମ ବାପାଙ୍କ ନାଁ କଥା ପଚାରୁନି, ମୁଁ ତଅପୋଇଙ୍କ ବାପାଙ୍କ ନାଁ କଥା ପଚାରୁଛି। ମୋ ନଣନ୍ଦ ମାନଙ୍କୁ କହିବାକୁ ଦିଅ।
ହଁ, କୁହ କୁହ।
ସବୁ କଥା ତ ଖାଲି ଏମିତି ଷଣ୍ଢ ପୁରେଇ ଦବ ତମେ ଆଉ।
ଇଏ ଭଉଣୀ ମାନେ ହାତ ରଖ, ହାତ ରଖ।
କିଏ ଜାଣିଛ ହାତ ଟେକ।
କୁହ।
ସାଧୁ।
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 ସାଧୁବାଣୀ।
ସାଧୁବାଣୀ, ସାଧୁ ବାଣୀ। ଆଚ୍ଛା।
ବାଣୀ।
ସାଧୁ। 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 ସାଧବ ପୁଅ।
ସାଧବ ପୁଅ।
ସାଧବ।
ସାଧବ।
ତଅପୋଇଙ୍କ ବାପାଙ୍କ ନାଁ କୁହ।
ସାଧବ।
ସାଧବ।
ସାଧୁ।
ଆଁ?
ସାଧୁ।
ସାଧୁ।
ସାଧୁବାଣୀ।
ସାଧୁ ବାଣୀ।
ନା ନା ନା, ସାଧୁବାଣୀ ଯୋଉ ମାୟାଧର।
ମାୟାଧର, ଗିରିଧର, ଆଉ ଏ ଧରରେ ଅଛନ୍ତି। ହଉ।
ସାଧୁ।
ସାଧୁ।
ଚକ୍ରଧର।
ଚକ୍ରଧର।
ମତେ ଧର, ମତେ ଧର, ମତେ ଧର।
ବୁଢୀର କଣ ହେଲା? ଏ ବୁଢୀର କଣ ହେଲା? ଏ ବୁଢୀର କଣ ହେଲା?
ଏ ମୁଁ କେଡ଼େ ଫୁଟାଣିରେ କହିଲି ବାପ ନା ଜାଣି, ଇଏ ବାପ ନା ଜାଣି ନାହାନ୍ତି। ହେ ଧରଣୀ, ତୁ ଫାଟି ଯା, ମୁଁ ତା ଭିତରେ ପଶି।
ର ର ର, ବୁଢୀର।
ତଅପୋଇ ହେବାକୁ ଆଇଛ, ତଅପୋଇର ବାପ ନା ଜାଣିନ।
ତୋ ଶ୍ୱଶୁର ନାଁଟା ତୁ କେମିତି ଧରିବୁ? ତୁ କହ। ଦେଖିଲ, ସେଇ ବି ଜାଣିନି, ଏକା ମୁଇଁ ଜାଣିଛି। ତା ବାପ ନାଁ ହଉଛି ତନୟବନ୍ତ ସାଧବ, ତନୟବନ୍ତ। ଆଲୋ, ଏତିକ ମନ ରଖିନ।
ସାଧବ ସବୁ କହିଛନ୍ତି, ହେଲେ ତନୟବନ୍ତ କେହି କହିନାହାନ୍ତି।
ଆଲୋ, ସାଧବ ତ ସମସ୍ତେ, ବାପର ନାଁଟା ତନୟବନ୍ତ ବୋଲି କହିବେ ନା ଆଉ।
ମାଉସୀ, ସିଏ କଣ କହିଲ, ବାପା ନାଁଟା ଧରି ପାରିଲେନି।
ମାନେ ତାଙ୍କର କଣ ତାଙ୍କର ସ୍ୱାମୀ ନାଁ ଯେ ଧରି ପାଇଲେନି?
ହଉ ହଉ,
ନଣନ୍ଦ ମାନେ ତମେ କଣ କରୁଛ ଏସବୁ କହିଲ?
ଛାଡ ଛାଡ, ଆଗକୁ ବଢ।
ଆଗ ଆଗକୁ ବଢ, ଆଗକୁ।
ହଁ,
ଏ ସାଧବ, ଆଉ ଗୋଟେ କଣ କୋଶ୍ଚିନ୍ ଦେଖେ, ମୁଁ ଏଥର ପଚାରିବି, ନହେଲେ
ଗୋଟେ ସହଜିଆ ଦେଖିକି
ହଉ ହଉ
ମୁଁ
ପଚାର, ସହଜିଆ।
ମଣି, ଗୋଟେ
ଗୋଟେ ସହଜିଆ ପଚାରିବି।
ହଁ, ପଚାର ପଚାର।
ସହଜିଆଟେ ପଚାର ହେଲା, ଦେଖିବି ଦେଖିକି ଦେଖି।
ତଅପୋଇ ବାଣିଜ୍ୟରେ ଭାଇମାନଙ୍କୁ କଣ ଆଣିବା ପାଇଁ କହିଥିଲେ?
ହଁ, ଏଇଟା ସରଳ କୋଶ୍ଚିନ୍, ବହୁତ ସୁନ୍ଦର।
ହଁ,
ହଁ,
ଭଉଣୀ ଦେଖ ଦେଖ, ହାତ ଦେଖ, ହାତ ଦେଖ, ହାତ ଦେଖ।
କହିଲ ଦେଖି।
ହଇରେ ଅଳପ ପଇସା, ଏଇଟା ସରଳ ପ୍ରଶ୍ନ। ଆରେ କେହି ଗୋଟେ ହାତ ଉଠଉନାହାନ୍ତି, ଏଇଟା ସରଳ ପ୍ରଶ୍ନ।
ନାଇଁ, ଉଠେଇଛନ୍ତି, ହାତ ଉଠେଇଛନ୍ତି ଦି ଜଣ।
କାଇଁ କାଇଁ, ମତେ ତ ଦୁଶୁ ନାହିଁ।
ରହିଥା ରହିଥା, ମୁଁ ଏଇଠୁ ଆରମ୍ଭ କରୁଛି।
ଛେଳି।
ଛେଳି।
ଜାଣିନି।
ଏ ଜାଣିନାହାନ୍ତି, ହାତ କାଇଁ ଟେକିଦେଲ?
ସୁନା କଙ୍କଣ।
ସୁନା କଙ୍କଣ।
ହଁ
ଛେଳି।
ଛେଳି।
ହୀରାର କଣ୍ଢେଇ।
ହୀରାର କଣ୍ଢେଇ।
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 ସୁନା ରୂପାର କଣ୍ଢେଇ।
ସୁନା ରୂପାର କଣ୍ଢେଇ।
ସୁନା କଣ୍ଢେଇ ମାଗିଥିଲେ।
ସୁନା କଣ୍ଢେଇ। ଭଉଣୀର ହାତ ନାହିଁ, ମାନେ ହାତ ନାହିଁ, ମାନେ ହାତ ପକେଇ ଦେଇଛି।
ସୁନା କଣ୍ଢେଇ।
ସୁନା କଣ୍ଢେଇ।
ସୁନା କଣ୍ଢେଇ। ସୁନା କଣ୍ଢେଇ।
ସୁନା କଣ୍ଢେଇ।
ସୁନା କଣ୍ଢେଇ।
ଚୁଡ଼ି, ସୁନା ଚୁଡ଼ି।
ଚୁଡ଼ି, ସୁନା ଚୁଡ଼ି।
ହଁ ହଁ ହଁ, ଯିଏ ଯାହା କହୁଛ ତାହା ବନେଇକି ଦେଇଦବା ଆମେ।
ସୁନା କଣ୍ଢେଇ।
ହଁ,
ସୁନା କଣ୍ଢେଇ।
ମଲା
ଠିକ ଅଛି ମଣି, ତମେ ଏଇଠି ଆସ।
ମଣି, ପ୍ରଶ୍ନ ପଚାରିଛୁ, ଉତ୍ତରଟି ତୁ କହିବୁ।
ଉତ୍ତର କହିବା ପୂର୍ବରୁ କୋଉ କୋଉ ମାନେ କହିଛ ସୁନାର କଣ୍ଢେଇ, ହାତ ଟେକ।
କଣ ସମସ୍ତେ କହିଥିଲେ?
ହଁ, ସୁନା କଣ୍ଢେଇ କହିଥିଲେ। ହେଲେ ନଣନ୍ଦ ମାନେ
ସୁନାର ପାଖାପାଖି ଆହୁରି କେତେ ଜିନିଷ ଅଛି, ଖାଲି ଖାଲି ସୁନା ଦେଖାଯାଉଛି।
ଅଛି।
ଶ୍ୱଶୁର ଘରୁ ଖାଲି ବୋପା ଘରୁ ବୋଇ ନବ, ସେଇଥିପାଇଁ ସୁନା।
ହଉ ହଉ, ହାତ ଏବେ ତଳକୁ ପକାଅ। ଉତ୍ତରଟି ହଉଛି,
ଗୋଟିଏ ପିଲା ଟିକେ ଟିକେ କହିଛି। ହଁ, କହିଛି।
ଠିକ କହିଛି, ହୀରାର କଣ୍ଢେଇ।
ବାহ, ତାଳି ମାର। ହଁ, କହିଛି କହିଛି।
ନା ନା,
ଆଲୋ, ଏଡ଼େ ବଡ ଗୋଟେ ଧନୀ ଘର ସାଧବ, ବିଦେଶକୁ ଯାଇକି ସେମାନେ କେତେ କଣ କରୁଥିଲେ ବାଣିଜ୍ୟ ବେପାର। ଏ ସୁନା ଖାଲି ଆଣୁଥିଲେ, ଏ ହୀରା ନୀଳା ମୋତି ମାଣିକ କେତେ ଆଣୁଥିଲେ, ଗୋଟିଏ ବୋଲି ଅଳି ଅଳି
ସାତ ଭାଇରେ ଗୋଟାଏ
ଭଉଣୀ ନାଁଟା ପଚାରିଦିଏ।
କନ୍ୟା। ହଁ,
ନାଁଟା?
ନିରୁପମା ପରିଡ଼ା।
ନିରୁପମା। ନିରୁପମା।
ନିରୁପମା।
ନିରୁପମା ପୁରା ତଅପୋଇକୁ ପିଇ ଯାଇଛନ୍ତି।
ହଁ, ପିଇ ଯାଇଛନ୍ତି।
କଥାଟେ ସମସ୍ତେ କହିଲେ, ସମସ୍ତେ ଜାଣିବା ଦରକାର ଯେ ସାତ ଭାଇରେ ଗୋଟାଏ ଭଉଣୀ ଆଉ ଅଲି ଅଳି ଗେଲି ଭଉଣୀ।
ହଁ
ଭାଇମାନେ ଯେତେବେଳେ ବିଦେଶକୁ ଯିବେ ବାଣିଜ୍ୟ କରିବା ପାଇଁ, ଆଉ ଛୋଟ ମୋଟ ଜିନିଷ କଣ ନେଇ ଆସିବେ?
ହଁ, ଆଉ ହଁ ନେଇ ଆସିବି।
କିଛି ବଡ଼ ଜିନିଷ ନେଇ ଆସିବେ, ବୁଦ୍ଧିର ଖର୍ଚ୍ଚ।
ବୁଝିଲ, ହେଇ ଏଇ ହୀରା ନୀଳା ମୋତି ମାଣିକ ଦେଇ ତାକୁ ମୁଣ୍ଡରେ ବସେଇଛନ୍ତି।
ଆଗକୁ ଯିବା, ଆଗକୁ।
ହେଲା, ଆଗକୁ ମୁଁ ଯାଉଛି ର, ମୁଁ ଢଗ ପଚାରିବି ନା ମୁଁ କାହିଁକି ମୁଁ ମାଳିଆ ଠିଆ ହେଇଛି ଏଠି?
ହଁ ହଁ, ପଚାର ପଚାର, ହଁ ପଚାର।
ଆଚ୍ଛା ପିଲେ, ତମେ ତ ସବୁ ତଅପୋଇର ସେ ଯୋଉ ବହି ପଢିଥିବ, ସେଠି ଯାହା ଯାହା ଲେଖା ହେଇଛି ତା ମଧ୍ୟରୁ ମୁଁ ପଦୁଟିଏ ପଙ୍କ୍ତି କହିବି, ହେଲା? ସେଇ ପଙ୍କ୍ତିରୁ ପଦେ ମୁଁ କହିବି, ଆଉ ପୁରା ପଦଟା କହିବିନି। ଅଧା କହିଲେ ଅଧା ତମେ ମାନେ ସେଇଟାକୁ କଣ କରିବ, ସମ୍ପୂର୍ଣ୍ଣ କରିବ। ସେ ଶବ୍ଦ ପୁରା ବାକ୍ୟଟାକୁ ସମ୍ପୂର୍ଣ୍ଣ କରିବ, ହେଲା?
ଯେ ଗୋଟେ ସେଣ୍ଟେନ୍ସର ଅଧା ଅଧା ୱାର୍ଡ ମାଉସୀ କହିବେ ଆଉ ଅଧା ୱାର୍ଡ ତମମାନଙ୍କୁ କହିବାକୁ ପଡିବ।
ହଁ, ତମେ ମାନେ କହିବ,
ବୁଝିପାଇଲ? ବୁଝିପାଇଲ ତ?
ପୁରା ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ କରିବ ତମେ ମାନେ।
ହେଲା? ମାର ନାଁ ତାର ଶକୁନ୍ତଳା, ତାପରେ କଣ କୁହ?
କିଏ ଜାଣିଛ? ଜଣେ ପିଲା ଜାଣିଛି, ଜଣେ ଆମ ଜଣେ ନଣନ୍ଦ।
ତା ମାନେ ତମେ କେହି ପଢୁନରେ, କିଛି ପୋଥି ପୁରାଣ ପଢୁନ, କେମିତି ଓଡିଆ ଘରର ଝିଅ ହେଇଛ?
ଜନ୍ମ କଲା ସେ ସପ୍ତବାଳା।
ମନ ଖୁସି କରିଦେଲା ମୋ ଝିଅ।
କଣ ନା?
ଜନ୍ମ କଲା ସେ ସପ୍ତବାଳା।
ଦେଖିଲ, ଗୋଟିଏ ପିଲା ପଢିଛି,
ନାଇଁ ନାଇଁ,
ହଁ
ପାଠ ପଢିଛି। ମୁଁ ତାକୁ ଟିକେ ଚୁମା ଦେଇଦିଏ। ଆହା, ଆଲୋ ଝିଅ, ଇଏ ମୋର ତଅପୋଇ। ଦେଖିଲ, କହିଦେଲା ନା ଏଡ ବଡ କଠିନ ପ୍ରଶ୍ନ। ଇଏ ଗୋଟେ କଥା, ସିଏ ତ ହୀରା କଣ୍ଢେଇ ସୁନା କଣ୍ଢେଇ, ଇଏ ଗୋଟେ ଗୀତଟାକୁ ପୁରା ପୁରା ସାରିଦେଲା।
ହଁ,
ମା ତାର ଶକୁନ୍ତଳା, ଜନ୍ମ କଲା ସେ ସପ୍ତବାଳା, ତାରି କେତେ ଧା ତାପରେ।
ସେ ସପ୍ତବାଳା।
ତାଳି ତାଳି ତାଳି, ଭଉଣୀ ପାଇଁ ତାଳି।
ହଁ,
ଦ୍ୱାରକାକୁ କିଏ ନିର୍ମାଣ କରିଥିଲେ?
ମାନେ ଦ୍ୱାରକାକୁ କିଏ ତିଆରି କରିଥିଲେ, ନିର୍ମାଣ କରିଥିଲେ?
ଆଉ ଦ୍ୱାରିକା ନଗରୀ କୃଷ୍ଣଙ୍କର, ତମେ ଜାଣିଥିବ, ସମୁଦ୍ର ଭିତରେ ବୁଡି ଯାଇଛି, ତାକୁ କିଏ ତିଆରି କରିଥିଲେ?
ହଁ,
ଏଇଟା ସହଜ ପ୍ରଶ୍ନ, କୁହ।
ହାତ ରଖ, ହାତ ରଖ, ହାତ ରଖ। Very good answer. Kansa କହିଲାଣି ଆଉ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, କୃଷ୍ଣ।
କୃଷ୍ଣ।
ହଁ,
କଂସ।
କଂସ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। କଂସ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ବିଷ୍ଣୁ ଶର୍ମଣା।
ବିଷ୍ଣୁ ବିଷ୍ଣୁ ଶର୍ମଣା।
ଶର୍ମଣା।
ଆଚ୍ଛା।
କୃଷ୍ଣ।
କୃଷ୍ଣ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
କୃଷ୍ଣ। ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ।
ହେଲା, ଆଉ ଯାହା ଘରଟା ତ ସିଏ ତିଆରି କରେ, ଆଉ ସେଇଥିପାଇଁ ସେ କହିଦେଲେ। ତମ ନିଜ ଘର ଗୁଡାକ କିଏ ତିଆରି କରିଛନ୍ତି? ତମ ଘର କିଏ ତିଆରି କରିଛନ୍ତି? ରାଜମିସ୍ତ୍ରୀ କରିଛନ୍ତି। ଆଉ ତୋ ବାପା ତ କରିନି ନା। ଆଉ ଯଦି ରାଜମିସ୍ତ୍ରୀ କଲା, କୃଷ୍ଣ ଗୋଟେ ଏଡ ବଡ ଠାକୁର, ଏଡ ବଡ ଧନୀ, ତାଙ୍କ ଘରଟା କାହିଁକି କୃଷ୍ଣ କରିବ? ତାଙ୍କ ଘରଟା ଗୋଟେ ରାଜମିସ୍ତ୍ରୀ କରିଥିବ ନା, ଆଉ ଦେବ ମିସ୍ତ୍ରୀ କରିଥିବ। ସେ ଦେବ ମିସ୍ତ୍ରୀଟା କିଏ କୁହ?
ଟିକେ ନିଜ ବୁଦ୍ଧି ଖର୍ଚ୍ଚ କର। ଆଉ ଜଣେ କଣ କହିଲେ? ଦେବ
ଦେବ
ସର୍ବଣା ମର୍ବଣା ଗୋଟେ କହି ପକେଇବ।
ହଁ, ଦେବ ସର୍ବଣା।
ଦେବ ସର୍ବଣା।
ଆରେ ଆମର ଯେମିତି ରାଜମିସ୍ତ୍ରୀ, ଦେବତା ମାନଙ୍କର ଜଣେ ମିସ୍ତ୍ରୀ ଅଛନ୍ତି। ସେ ଦେବତା ମାନଙ୍କର ମିସ୍ତ୍ରୀଟା କିଏ ଜଣେ କହିଲ? କିଏ ଦେବତା ମାନଙ୍କ ମିସ୍ତ୍ରୀ କିଏ କହ ଝିଅ?
ବିଶ୍ୱକର୍ମା।
ବା, ଠିକ ଉତ୍ତର।
ବିଶ୍ୱକର୍ମା। କଣ ନା?
ଇତିଶ୍ରୀ ଦାସ।
ଇତିଶ୍ରୀ ଦାସ।
ଇତିଶ୍ରୀ।
ଇତିଶ୍ରୀ ଭଉଣୀ କହିଲେ ବିଶ୍ୱକର୍ମା।
ଇତିଶ୍ରୀ ଭଲ କଥା କହିଛି।
ହଁ,
ନା ନା, ବଢିଆ କହିଛନ୍ତି, ବଢିଆ କହିଛନ୍ତି।
ହଁ, ରାଜମିସ୍ତ୍ରୀଟି କହିପାରିଲୁ।
ବୁଝ।
ହଉ ଛାଡ, ଆଉ ଗୋଟେ ସହଜ ପ୍ରଶ୍ନ, ଅତି ସହଜ ପ୍ରଶ୍ନ, ମୋର ଭାରି ମନ ପାଇଲା ଭଳିଆ ପ୍ରଶ୍ନ।
ହଁ,
କାଲି ସକାଳକୁ ତମ ମାନଙ୍କର ବି ବର ହବ, ମୁଁ ବି ଭୋଜି ଖାଇବି, ତମ ନାତି ନାତୁଣୀ ଜନ୍ମ ହେଲେ ଧରିବି। ମୁଁ ଏତେ ସହଜରେ ମରିବିନି ବା, ମୁଁ ଯୁଗ ଯୁଗ ଯାଇ ଥିବି।
ଆରେ କହ, ପ୍ରଶ୍ନ ପଚାରୁନୁ।
ପଚାରୁଛି, ଆମ ତଅପୋଇର ବରର ନାଁଟା କଣ?
ହଁ, ଯଦି ଠିକ ପଢିଦବ ତାହେଲେ କହିବ।
ମତେ ବଡ ନାଜ ଲାଗୁଛି।
ହାତ ଟେକ, ହାତ ଟେକ, ହାତ ଟେକ।
କୁହ, ତଅପୋଇର ବରର ନାଁଟା କଣ? କୁହ କୁହ କୁହ।
କଣ କିଲୋ ବୁଢୀ, ତୁ କଣ କି ପ୍ରଶ୍ନ ପଚାରିଲୁ? କେହି ଗୋଟିଏ
ଆରେ
ଆଲୋ, ତା ବାପା ନାଁ ଜାଣିନାହାନ୍ତି,
ଭଉଣୀ ଜାଣିନାହାନ୍ତି।
ହେ ଭଗବାନ,
ତା ବର ନାଁ ଜାଣିନାହାନ୍ତି।
ବିଶ୍ୱଜିତ।
ହଁ, ବିଶ୍ୱଜିତ।
ବିଶ୍ୱଜିତ।
ହଁ, ସେମିତି ପାଖାପାଖି ଆଉ ଗୋଟେ କିଏ କୁହ। ଗୋଟେ ଝିଅ କହିବ ନା, କୁହ ଆଉ କିଏ ହେଇ ଗଲା।
କୁହ। ଇତିଶ୍ରୀ, ଇତିଶ୍ରୀ।
ଭଉଣୀ
ରତ୍ନାକର।
ରତ୍ନାକର। ଆଚ୍ଛା, ଆଉ କିଏ ଭଉଣୀ?
ଆଉ କିଏ ଜାଣିଛ କୁହ, କୁହ, ଆଉ କିଏ ଜାଣିଛ କୁହ। ହଁ,
ନାଇଁ।
ନାଇଁ ମାଉସୀ, ତମେ ନଥିଲେ ତ ଏଇ ଯୋଉ କହନ୍ତିନି ଯେମିତି ତରକାରୀରେ ଲୁଣ ନାହିଁ, ତମେ ଥିଲେ ସେମିତି ମଜା ନାହିଁ। ତ ତମେ ଠିକ କଥା କହିଲା ଇତିଶ୍ରୀ, ଠିକ କଥା କହିଲେ।
କିନ୍ତୁ ଠିକ କଥାଟା କହିଦେଲା, ଠିକ କଥାଟି କହିଦେଲା। ତା ନାଁରେ ତାଳି ଗୋଟେ କର। ରତ୍ନାକର, ରତ୍ନାକର, ତଅପୋଇର ବରର ନାଁ ରତ୍ନାକର। ଆଲୋ ସବୁ ଘୋଷିକି ରଖ ହେଲା। ସାନ ବୋଉ, ମୋ ମନ ଭାରି ଦୁଃଖ। ଆଉ ଏ କଷ୍ଟିଆ ପ୍ରଶ୍ନ ପଚାରନି ପଚାରନି, ମୋ ଛାତି ଫାଟି ଯାଉଛି। ମୁଁ ଭାରି ସହଜ ପ୍ରଶ୍ନଟେ ପଚାରିବି।
ହଁ,
ଇସ୍କୁଲରେ ପାଠ ପଢିଛ, ଏ ଛୋଟିଆ କଥାଟା ନିଶ୍ଚୟ କହିବ। ଆଚ୍ଛା କହିଲ ପିଲେ, ଗୋଟେ ଢଗ ପଚାରୁଛି। ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାଇଁ।
ଆରେ ଆରେ,
କଣ ବୁଢୀ ପଚାରିଲେ?
ମୋ ଛାତି କୁଣ୍ଢେ ମୋଟ, ଏଇଟା କହିବେ।
ଏ ଭଉଣୀ ଦେଖ, ଭଉଣୀ ମାନେ ସବୁ ହାତ ଟେକି ଦେଇଛନ୍ତି। ଆଚ୍ଛା ଆଚ୍ଛା, ଯିବା ଯିବା।
ହଁ ହଁ ହଁ,
ହାତ ଟେକିଛ? ଦେଖେଇ ଭଉଣୀ, କଣ ଡାଉଟରେ ଅଛି?
ଡାଉଟରେ ଅଛି।
ହଉ ହଉ ହଉ।
ମୁଁ ବି ସେଇ ଡାଉଟ୍।
ଡାଉଟ।
ତାରା।
ହଁ,
ତାରା।
ତାରା।
ଆଉ କି?
ତାରା।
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 ଜହ୍ନତାରା।
ଜହ୍ନ ତାରା।
ହଁ
ଜହ୍ନତାରା।
ଜହ୍ନ ତାରା।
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 ତାରା। ତାରା। ତାରା।
ତାରା।
ତାରା।
ଆକାଶର ତାରା। ଆକାଶର।
ଆକାଶର ତାରା।
ହଁ, ଠିକ ଉତ୍ତରଟି ତାହେଲେ ଦେଲା ଆମର ସୁବର୍ଣ୍ଣା, ଆକାଶର ତାରା।
ତାରା।
ଗୋଟେ ସୁନ୍ଦରିଆକିରି କହିଲା, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ,
ରାତି ପାଇଲେ ଗୋଟେ ନାହିଁ।
ଗୋଟେ ନାହିଁ
ତାରା, ଆକାଶର ତାରା। ସିଏ ଟିକେ ବର୍ଣ୍ଣନା କରି କହିଲା।
ବର୍ଣ୍ଣନା କରି କହିଲେ, ଫିର ବି ସମସ୍ତେ କହିଲ, ସମସ୍ତେ ଭଲ ଆନ୍ସରଟି
ସମସ୍ତେ ତ ତାରା କହିଲ, ସମସ୍ତଙ୍କ ପାଇଁ ତାଳି ଗୋଟେ ହେଇଯାଉ।
ସବୁ ଭଉଣୀ ମାନେ ଭଲ କରିଛନ୍ତି।
ଦେଇପାରିଛନ୍ତି। ମୁଁ ଯେମିତି କହିଥିଲି ଯେ ରାଉଣ୍ଡ 1 ଆଉ ରାଉଣ୍ଡ 2 ର ଯିଏ ବି ୱିନର ହେଇଛ, ଏ ରାଉଣ୍ଡ 3ରେ ଗେମ୍ କିଛି ଚେଞ୍ଜ ହେଇପାରେ।
ହଁ, ଚେଞ୍ଜ ହେଇଯିବ।
ଯିଏ ଅଧିକ କୋଶ୍ଚିନ୍ ଆନ୍ସର ରାଉଣ୍ଡ ଦବ, ତା ପ୍ରିଭିୟସ୍ ମାର୍କିଂରେ ଆମେ ମାର୍କ କରିବୁ, ଆଉ ଯାହାର ସବୁଠୁ ଅଧିକ ହେଇଥିବ ସିଏ ହିଁ ହବ
ଆମ ଗାଁ ତଅପୋଇ, ଭାତ ପଡାର ତଅପୋଇ।
ଭାତ ବଡ଼ା, ଭାତ ପଡ଼ା ଗାଁ ତଅପୋଇ।
ହଁ, ଠିକ ଠିକ।
ତଅପୋଇ।
କିନ୍ତୁ ମୋର ଗୋଟେ ଅନୁରୋଧ, ଯାହା କରୁଛ କର, ଆମର ଟିକେ ପୁରାଣ ପୋଥି ଯେତେ ସବୁ ଅଛି ତାକୁ ଟିକେ ପଢ ହେଲା। ଘରେ ଯେତେବେଳେ ସମୟ ପାଇବ ଟିକେ ଏସବୁ ଜିନିଷରେ ପଢିବ। ରାମାୟଣ, ମହାଭାରତ, ସାବିତ୍ରୀ ବ୍ରତ କଥା, ତଅପୋଇ କଥା, ଖୁଦୁରୁକୁଣୀ କଥା ସବୁ ପଢିବ ହେଲା। ଆଜିର ଏଇ ପ୍ରଶ୍ନ ଉତ୍ତର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ତା ଭିତରେ ସବୁଠୁ ଭଲ କରିଛନ୍ତି, ମାନେ ସବୁଠୁ ଭଲ ଉତ୍ତର ଦେଇଛନ୍ତି, ଅଧିକ ଉତ୍ତର ଦେଇଛନ୍ତି, ମାନେ ପ୍ରଶ୍ନର ଭଲ ଭଲ ଉତ୍ତର ଆମର, ହଁ, ସବୁଠୁ ଅଧିକ ଯିଏ ଉତ୍ତର ଦେଇଛନ୍ତି, ତିନିଟି ପ୍ରଶ୍ନର ଠିକ ଠିକ ଉତ୍ତର ଦେଇଛନ୍ତି, ସିଏ
ଆମେ ଯୋଉ 6 7ଟି ପ୍ରଶ୍ନ ପଚାରିଥିଲେ ତା ଭିତରୁ ତିନିଟି।
କିଏ କିଏ?
ହଉଛନ୍ତି ଏଇ ଘଟଣାର ଯିଏ ବିଜେତା, ତାଙ୍କ ନାଁଟି ହଉଛି ଇତିଶ୍ରୀ।
ତାଳେ ତାଳେ।
କିନ୍ତୁ ଆଉ ଗୋଟେ କଥା କହିବି ମଣି ଆଉ ମାଉସୀ, ଇତିଶ୍ରୀ ତିନିଟା କୋଶ୍ଚିନ୍ର ଆନ୍ସର ଦେଇଛନ୍ତି ସତ, କିନ୍ତୁ ଆମର ଯେତେ ଜଣ ବି ଅଛନ୍ତି ମୋର ଗେଲି ନଣନ୍ଦ ମାନେ, ତା ଭିତରେ ଆମର ଆଉ ଜଣେ ଗେଲି ନଣନ୍ଦ ଅଛି ଯିଏକି ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି।
ହଁ ହଁ, ହଁ
ବାକି ସମସ୍ତେ ଗୋଟେ ଗୋଟେ ଦେଇଛନ୍ତି, କିନ୍ତୁ ଯିଏ ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ସିଏ ହଉଛନ୍ତି ନିରୁପମା।
ହଁ, ଦେଇଛନ୍ତି ନିରୁପମା।
ତ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ନିଶ୍ଚୟ ନିଶ୍ଚୟ, ଯେତେ ପାଠ ପଢିବ ସେତେ ଉପରକୁ ଯିବ। ଶୁଣ, ଘରେ ଯେତିକି ବହି ପାଉଛ ପଢି ଚାଲ, ପଢି ଚାଲ। ହେଲେ ଏବେ ଆଉ ଗୋଟେ କଥା, ଏତିକିରେ ତ ଆମର ଚାଲିଲା, ଆଉ ଗୋଟେ ତୋ ପାଇଁ ଘର ମଣିଟା ଦରକାର ନାହିଁ?
ଆରେ ମୁଁ ବା ସେଇ କଥା କହୁଛି, ମୋ ଘରମଣି ମୁଁ ଅପେକ୍ଷା କରିଛି, ଘରମଣି ନ ଆଇଲେ କିଛି ହବନି।
ଏ ଶୁଣ, ଘରମଣି ହିଁ ବାଛିବ ତପୋଇ କିଏ
ହଁ,
ହଁ,
ହେଲା। ଏଇ ବାଡ଼ିପଡା ଅଳ୍ପ ପଇସା, ତୋ ଘରମଣି କାଇଁ?
ମୁଁ ଯାଉଛି ପରା, ଘରମଣିକି ନେଇକି ଆଉଛି, ସାଙ୍ଗେ ସାଙ୍ଗେ ନେଇକି ଆଉଛି।
ହଉ ଯା, ଆମେ ଅପେକ୍ଷା କରିଛୁ,
ଯାଅ ବେଗି ଆସ।
ହଁ ହଁ, ଆସିଲା ମୋ
ଝଟ ନେଇକି ଆସିବୁ।
ଆ
ଘରମଣି ଆସିଗଲା।
ଏ ସେ ଆଇଁଷଟାକୁ ହଟା, ଆଇଁଷଟାକୁ ସିଆଡ଼େ।
ଆ ଆ ଆଲୋ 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 ମୋ ଘର ଆ ଆ ଆ ଆଲୋ ଆଲୋ।
ଏ ଶୁଣୁ, ମୋ ଘରମଣି ଯାହା ପାଖକୁ ଯିବ ସିଏ ହବ ମୋର ତଅପୋଇ। ହେଲା
ଓହୋ, ତୁ ତ ଗୋଟେ ବଡ କଥାଟେ କହିଦେଲୁ ଆଉ।
ନାଇଁ ନାଇଁ ନାଇଁ, ରୁହ ରୁହ ମଣି, ରୁହ ମଣି।
ଘରମଣି, ଚାଲ ଚାଲ। କଣ ହେଲା
ଦେଖ, ଆମର ଘରମଣି ଯିବ, କିନ୍ତୁ ତା ପୂର୍ବରୁ କ'ଣ ନିୟମାବଳୀ ଅଛି? ଆମ ଘର ଯିଏ ମୁରବୀ, ଆମ ମାଉସୀ, ମାଉସୀ ଥରେ କହିଦେବେ ଆମ ପିଲାମାନଙ୍କୁ।
ବୁଢୀ? ଆରେ ବୁଢୀ କହୁନୁ, ଅନେଇଛୁ ତୁ ଗୋଟେ।
ଆଲୋ, ମୁଁ ଗୋଟେ ବଡ ମୁଣ୍ଡ ବୁଝିଲ, ମୋ ଖପୁରୀରେ ବହୁତ ବୁଦ୍ଧି।
ଆରେ କହୁନୁ।
ଆଉ ସେଇ କଥା ପରା, ତୁ କଣ ଶୁଣୁଛୁ କି? ହେଇ ପିଲାମାନେ, ତମ ଗାଁର ତଅପୋଇ ଆଜି ଜଣେ ହବ ହେଲା। ଯାହା ଯାହା ସବୁ ତ କଲ ସିଏ ଅଲଗା କଥା, କିନ୍ତୁ ଏବେ ତଅପୋଇର ଗେଲା କିଏ? ତଅପୋଇ କାହାକୁ ବେଶୀ ଭଲ ପାଉଥିଲା? ଛେଳିର ନାଁଟା କଣ କୁହ?
ଘରମଣି, ଘରମଣି।
ବାସ୍, ତମ ମାନେ ଯଦି ତଅପୋଇ ହବାକୁ ଚାହୁଁଛ, ଯଦି ଘରମଣିକୁ ତମେ ଗେଲରେ ଡାକି ଧନ ମଣି କହି ତାକୁ ପାଖକୁ ନେଇ ତାକୁ ଖାଇବାକୁ ଦେଇପାରିବ, ଆଉ ଘରମଣି ଯାହା ପାଖକୁ ସରାଗରେ ଯାଇକି ଖାଇବ, ସିଏ ହବ
ଆମ ଗାଁ ତଅପୋଇ।
ରୂପରେ ଗୁଣରେ ଲକ୍ଷ୍ମୀ ପରି ସିଏ, ବୁଦ୍ଧିରେ ଗୁଣରେ ତାର କିଏ ସରି ନାହିଁ।
ସରି ନାହିଁ। ଆସ ଡାକ, ଆସ ଘରମଣି, ଚାଲ ଆସ ଆସ, ଯିବା ଆସ
ଏବେ ଡାକ ଡାକ।
ଯା ମଣି ବୁଲେଇ ଆଣ।
ଆସ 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 ଘରମଣି ଆସ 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 ଆସ।
ଆଲୋ ଆଲୋ, କଣ ଇତିଶ୍ରୀର ଖାଇଲା ନା କଣ?
ହଁ, ଇତିଶ୍ରୀ, ଇତିଶ୍ରୀ,
ଆଲୋ, ଇତିଶ୍ରୀର ଖାଇଲା?
ହଁ,
ଆଲୋ, ଘରମଣି କୋଉଠି ରହିଲା?
ଇତିଶ୍ରୀ ପାଖେ ରହିଲା,
ହାଇ, ବୁଝିଲୁ,
ଖାଇଲା, ଏଇଠି ଇତିଶ୍ରୀ ପାଖେ
ଖାଇଲା?
ମୁଁ ଟିକେ ଭଲକିରି ଦେଖେଇବା।
ଖାଉଛି।
ଆରେ ନେ, ଆହୁରି ନେ, କାର ଖାଉଛି ଦେଖିବା।
ଦେଖେ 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 ଦେଖେ, ଏ ଯାଉନି ପରା, ଇତିଶ୍ରୀ ପାଖରୁ ଯାଉନାହିଁ।
ହେଲା, ହେ ଯାଉନି କଣ? ଆଲୋ ଇତିଶ୍ରୀ, ଏ କଣ ତୁ କଲୁ?
ଆରେ ହେ
ଏ ମଲା। ହେଇ, ଠିକ ଠିକ ସାଧବାଣୀ, ସେ ଠିକ ତୋ ପାଖରେ ରହିଲା।
ଦେଖ ଏବେ ଏବେ।
ଆ ଇଚ୍ଛା ନଥାଏ ଟିକେ ଖାଇ ଦଉଛି ଆଉ କଣ। ହେଲେ କଣ କଣ ହବ ଏଇନା ମତେ କୁହ? ତିନି ତିନିଟା ଆମେ କେତେ କଣ କଲେ ପ୍ରତିଯୋଗିତା,
କଲେ। ହଁ
ହୁଁ
ତା ଭିତରେ ବି ସେମାନେ ଭଲ ମନ୍ଦ ଖେଳିଛନ୍ତି,
ହଁ,
ହୁଁ
ସବୁକୁ ମିଶେଇକିରି ଆମେ ତଅପୋଇ କରିବା ନା ଆଉ।
ହୁଁ
ହଁ,
ଆଉ କଣ ଘର ମୁଣି ଖାଇଦେଲା ବୋଲି ଖାଲି ଇତିଶ୍ରୀ ହେଇଯିବ କି? ଇତିଶ୍ରୀ ଆଗରୁ କଣ କରିଛି, ପଛରେ କଣ କରିଛି, ତିନି ତିନିଟା ଯୋଉ କାର୍ଯ୍ୟକ୍ରମ ହେଲା ତା ଭିତରେ କେତେ କିଏ ମାର୍କ ରଖିଛି, ସବୁକୁ ମିଶେଇ ମାସେଇ ଆମ ସାନ ସାଧବାଣୀ କହିବେ ଆଜି ଏଇ ଭାତପଡ଼ାର ତଅପୋଇ କିଏ ହବ।
ହୁଁ, କୁହ।
କୁହ।
ଦେଖ ମୋର ଗେଲି ନଣନ୍ଦ ମାନେ, କେହି ବି ମନ ଦୁଃଖ କରିବନି।
ହଁ ହଁ, ଥାଏ,
ସବୁବେଳେ ହାର ଜିତ୍ ଥାଏ, ସେମିତି ସମସ୍ତେ ଭଲ, କିନ୍ତୁ କିଏ ଆଜି ଟିକେ ଭଲ କରିଦେଇଛି କି ତାଠୁ ଟିକେ କମ୍ କରିଦେଇଛି, କିନ୍ତୁ ଯିଏ ସବୁଠୁ ଭଲ କରିଛି, ଆମେ ତିନିଟା ଯାକ ଗେମ୍ର ମାର୍କକୁ ଇନକ୍ଲୁଡ କରିକି ଡିସାଇଡ୍ କରିଛୁ ଯେ ଆଜିର ଭାତପଡ଼ା ଗାଁର ତଅପୋଇ ହଉଛନ୍ତି ଇତିଶ୍ରୀ।
ହଁ, କମି ଯାଇଛି। ହେ
ଇତିଶ୍ରୀ, ତାଳେ ତାଳେ।
ହେ ମାଲୋ ମୋ ଧନ, ଏଇ ଘରମଣି ତୁ ନେଇକିରି ଯିବୁ। ହଁ ହଁ, ଠାକୁର ତତେ କୋଟି ପରମାଇ ଦେଇଥାନ୍ତି।
ଆଲୋ ଆସ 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 ଆସ।
ବଡ ମୁଣ୍ଡ ବୋଲି କହିଲ, ଘର ମୁରବୀ ବୋଲି କହିଲ, ମୋର ଛୋଟିଆ କଥାରେ ରଖିବ ନା ଆଉ ରଖିବ।
କଣ କହୁନୁ?
ମୋର ଗୋଟେ କଥା, ସବୁ ଝିଅ ମାନେ ବଢିଆ କିରି ଖେଳିଛନ୍ତି।
ହଁ ହଁ,
ହଁ ହଁ,
ଆଉ ଶୁଣ, ସିଏ ତ ଘରମଣି ତାର ଖାଇଲା, ସିଏ ତଅପୋଇ ହେଲା। ହେଲେ ଆଉ ଗୋଟେ ଝିଅ ବି ବହୁତ ବଢିଆ ଖେଳିଥିଲା ବା।
କିଏ କିଏ?
ହଁ, ଏ ବାଉଁଶ ଖେଳରେ ବଢିଆ ଖେଳିଥିଲା, ଆଉ
ହଁ,
ମୁରୁଜରେ ବି
ମୁରୁଜରେ କେଡ଼େ ସୁନ୍ଦର କରିଥିଲା।
ଆଉ ତାହେଲେ ଡାକ।
ତାକୁ ଟିକେ ଏ ଯୋଉ କଣ କହନ୍ତି, କଣ ବାଡେ ରଖନ୍ତି, ମାନେ କଣ ସେଟା କହନ୍ତି?
ହୁଁ,
ଷ୍ଟାଣ୍ଡ ବାଏ।
ହଁ ହଁ, ସେଇଟା ଇନଷ୍ଟାଣ୍ଟ ବାୟ, ସେ ଯାହା ବି, ହଁ, ସେଇଟା ତାକୁ ଟିକେ ରଖିଥ, ଯଦି କେତେ ଦରକାର ପଡେ ତାକୁ ଫୋନ କରି ଟିକେ ଡାକିବ।
ହଁ, କିଏ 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 ସିଏ?
ସିଏ ମୋର ଗେଲା ଝିଅଟା, ଏଇ ସୁବର୍ଣ୍ଣା।
ସୁବର୍ଣ୍ଣା।
ତାଳେ ତାଳେ।
ଆଲୋ ମା, ହଁ
ଆସ ଆସ ଆସ,
ଆସ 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 ଆସ।
ମୋ ଝିଅଟି ଖେଳିଛି ଭଲ, ବାଉଁଶ ଖେଳିଛି ଭଲ, ଝୋଟି ପକେଇଛି ଭଲ।
ଏଇଠି ଏଇଠି ଆସ ଆସ ଆସ। କୋଶ୍ଚିନ୍ ରାଉଣ୍ଡରେ ଟିକେ ଏପଟ ସେପଟ ହେଲା, ଫିର ବି କିନ୍ତୁ ବହୁତ ଭଲ ଖେଳିଛନ୍ତି।
ହଁ ହଁ, ଭଲ ଖେଳିଛି, ସେଇଥିପାଇଁ ତାକୁ ରଖା ହେଇଛି। ଦରକାର ପଡ଼ିଲେ ପୁଣି ତତେ ପ୍ରାର୍ଥନା ଲାଇଫ ତରଫରୁ ଫୋନ ଯିବ, ଦରକାର ପଡ଼ିଲେ ତୁ ଆସିବୁ, ହେଲା। କିନ୍ତୁ ଆଉ ଗୋଟେ କଥା, ତମେ ମାନେ ମଧ୍ୟ କେହି ମନ ଦୁଃଖ କରିବା କିଛି ଦରକାର ନାହିଁ।
ନା
ଏ କାଳି ଗୋରି ନିଅନ୍ତୁ ସେ ଛେଳିବା, ଏ ମୋର ସବୁ ଝିଅ ମାନଙ୍କ ପାଇଁ ମୁଁ ସବୁ ଆଣିଛି ନା, ଆଉ ଏମିତି ଖାଲି ହାତରେ ଫେରେଇ ଦେବି?
ହୁଁ,
ଆଉ ଏତେ ସମୟ ନଷ୍ଟ କଲି, ଯିଏ ଯାହା ଘରେ ଥାନ୍ତେ କେତେ କଣ କରିଥାନ୍ତେ।
ନିହାତି ନିହାତି
ମୁଁ ତାଙ୍କୁ ଆଣିକି ଏଠି ଯେତେବେଳେ ଖେଳେଇଛି, ତାଙ୍କ ପାଇଁ ଗୋଟେ ଉପହାର ବି ଆଣିଛି।
ହଁ, ତାହେଲେ ଦିଅ ଦିଅ ଦିଅ
ନିହାତି, କାହିଁକି
ହଁ, ନିଶ୍ଚୟ ଦବା,
ଦିଅ, ଉପହାର ଦିଅ।
ନିଶ୍ଚୟ ନିଶ୍ଚୟ, କାହିଁକିନା ଆମ ଗେଲି ନଣନ୍ଦ ମାନେ କେହି ବି ମନ ଦୁଃଖ କରନି।
ନିଶ୍ଚୟ ଦବା, ମନ ଦୁଃଖ କେହି କରନି।
ସମସ୍ତେ ତମମାନଙ୍କ ପାଇଁ ଉପହାର ଅଛି।
ସମସ୍ତେ ଗୋଟେ ଗୋଟେ ୱିନର, କିନ୍ତୁ ହାର ଜିତ ତ ଥାଏ, ତାକୁ କେହି ବି ମନ ଦୁଃଖ କରିବନି।
ହଁ
କିନ୍ତୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଛୋଟ ଛୋଟ ଉପହାର ଅଛି।
ପୁଣି ପ୍ରାର୍ଥନା ଲାଇଫ ତରଫରୁ ତମ ମାନଙ୍କୁ ଗୋଟେ ସୁନ୍ଦର ଉପହାର ଦିଆଯିବ, ହେଲା।
ହଁ, ଉପହାର ଦିଆଯିବ।
ଆମ ଗାଁ ତଅପୋଇର ଏଇ ଯୋଉ କାର୍ଯ୍ୟକ୍ରମ ସମସ୍ତେ ଦେଖିବ, ଆଉ ତମ ଭାଇ ବନ୍ଧୁ କୁଟୁମ୍ବକୁ କହିବ ଏଇ କାର୍ଯ୍ୟକ୍ରମଟିକୁ ଦେଖିବେ।
ହଁ,
କଣ ଆମ କାର୍ଯ୍ୟକ୍ରମର ନାଁଟା କଣ? ଆମ ଗାଁ ତଅପୋଇ।
ଆମ ଗାଁ ତଅପୋଇ।
ରୂପରେ ଗୁଣରେ ଲକ୍ଷ୍ମୀ ପରି ସିଏ, ବୁଦ୍ଧିର ତାର କେହି ସରି
ସରି
ସରି ନାହିଁ,
ନାହିଁ।
ନାହିଁ
ଆମ ଗାଁ
ତଅପୋଇ।
ତପୋଇ,
ତଅପୋଇ। ବୁଢୀ ବଢେଇ ଦେ।
ମୁଁ ସୁପର୍ଣ୍ଣାକୁ ଦଉଛି। ମା ସୁପର୍ଣ୍ଣା, ଏଇ ଧର, ଏଇଟା ହଉଛି ତୋର ଉପହାର।
ଧର ବୋଉ। ହଁ,
ଏଇଟା ହଉଛି ଇତିଶ୍ରୀ ତମର ଉପହାର, କଂଗ୍ରାଚୁଲେସନ।
ଆଉ ମୁଁ ଭଉଣୀ ମାନଙ୍କୁ ବାଣ୍ଟି ଦଉଛି।
ହଁ, ତମକୁ ବହୁତ ସାରା ବଧେଇ।
ହଁ
ହଁ, ଆଉ ମଣିର ସବୁ ଭଉଣୀ,
ଧର।
ହଁ ହଁ, ମଣି ପୁଣି ବାହାଘର ଖୋଜିବ ନା ଆଉ।
ମଣି ବାଣ୍ଟିବ ନା ଆଉ। ଆଣିଛି ଆଣିଛି। ହଁ, ତା ପାଇଁ ବି ଗୋଟେ କନ୍ୟା ଦେଖିବା ନା ଆଉ କଣ। ହଁ, ନହେଲେ ଓଥରା ରହିଯିବ।
ଧର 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 ଧର, ଭଉଣୀ ମାନେ ଧର।
ହଁ,
ହଁ,
କାର୍ଯ୍ୟକ୍ରମ ଏମିତି ଚାଲିଥିବ ନା ଆମେ ଘରକୁ ଫେରିବା?
ନାଇଁ, ଘରକୁ ଯିବା
କାଇଁ ଘରକୁ ଯିବା ନା ଆଉ।
ହଁ ହଁ
ଯେ ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଏ ଭାତପଡ଼ା ଗାଁକୁ ଆସି ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆମେ ବହୁତ ମଜା କଲୁ, ବହୁତ ମସ୍ତି କଲୁ।
ହଁ, ସତରେ।
ଏ ମଜା ମସ୍ତିକୁ ଆମେ ବିଲକୁଲ ବି ଭୁଲିବୁନି, ଆଉ ଆମେ ଚାହୁଁଛୁ ଆମ ଦର୍ଶକମାନେ ବି
ହଁ
ହଁ, ନ
ନ ଭୁଲନ୍ତୁ।
ହଁ,
ଭୁଲନ୍ତୁ।
କିନ୍ତୁ ଆମେ ଆଉ ଗୋଟେ କଥା କହିବା ପାଇଁ ଚାହିଁବୁ ଯେ ପ୍ରାର୍ଥନା ଲାଇଭରେ ଆମ ଗାଁ ତଅପୋଇକୁ ଦେଖିବାକୁ ଜମା ବି ଭୁଲିବେନି।
ଆଉ ଗୋଟେ କଥା କହିବି ଆଜ୍ଞା, ଏଇ ଯୋଉ କାର୍ଯ୍ୟକ୍ରମଟି ହଉଛି ଆମ ଗାଁ ତଅପୋଇ, ଆପଣମାନେ ଯଦି ଚାହୁଁଛନ୍ତି ଯେ ଆମେ ଆପଣଙ୍କ ଗାଁକୁ ଆସୁ, ଏମିତି ମଜାମସ୍ତି କରିବୁ, ଆପଣ ଗାଁର ଝିଅମାନଙ୍କୁ ନେଇ ଏମିତି କାର୍ଯ୍ୟକ୍ରମ କରି ଗୋଟେ ଗାଁର ତଅପୋଇ ବାଛିବୁ, ତାହେଲେ ଆମକୁ ଆପଣମାନେ ଯୋଗାଯୋଗ କରିବେ।
ହୁଁ, କରିବେ।
ହଁ, ବାକି ସାଧବାଣୀ କୁହନ୍ତୁ।
ଯୋଗାଯୋଗ କରିବେ, ତାପରେ ଆମେ ଏମିତି ଆପଣମାନଙ୍କ ଗାଁକୁ ଆସିବୁ ଆଉ ଆମ ଗାଁ ତଅପୋଇ ମାନେ ଆପଣଙ୍କ ଗାଁକୁ ଯାଇ ତଅପୋଇକୁ ନେଇକି ଆମ ପାଖକୁ ଯିବୁ।
ଆମେ ତାହେଲେ ଆଜି ପାଇଁ ରହୁଛୁ, ଆପଣମାନଙ୍କ ସହିତ ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ, ପୁଣି ଗୋଟେ ନୂଆ ଗାଁରେ। ଦେଖିବାକୁ ଜମା ଭୁଲିବେନି।
ପ୍ରାର୍ଥନା ଲାଇଭର କାର୍ଯ୍ୟକ୍ରମ।
ଆମ ଗାଁ ତଅପୋଇ।
ରୂପରେ ଗୁଣରେ ଲକ୍ଷ୍ମୀ ପରି ସିଏ, ଜ୍ଞାନରେ ତାର କେ ସରି ନାହିଁ।